ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର। Praise the Lord.
ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ, ପ୍ରଭୁ ସୁନ୍ଦର ସୁଯୋଗ ଦେଲେ, ଆପଣମାନଙ୍କ ସହିତ ପୁନର୍ବାର ପ୍ରଭୁଙ୍କର ମହିମା କରିବା ନିମନ୍ତେ ସୁଯୋଗ ପ୍ରାପ୍ତ ହେଇଛି। ସେଇଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଧନ୍ୟବାଦ ଦିଏ ବିନୟ ସାର୍ଙ୍କୁ, ମଧୁ ମ୍ୟାଡମକୁ କି ମତେ ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି। ପୁଣି ସମସ୍ତ ପାର୍ଟିସିପେଣ୍ଟକୁ ମୋର ପରିବାର ତରଫରୁ ଆନ୍ତରିକ ନମସ୍କାର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆନନ୍ଦିତ ହୁଏ ଯେତେବେଳେ ଏଇଭଳିଆ ମ୍ୟାନରରେ ମୁଁ ଆପଣମାନଙ୍କ ପାଖକୁ ଆସେ। ଆଜି ଏଇ ପ୍ରଭାତ ନିମନ୍ତେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ମତେ ଆଜି ଆପଣମାନଙ୍କ ସହିତ ବାକ୍ୟ ବାଣ୍ଟିବା ପାଇଁ, ଆପଣମାନଙ୍କ ମଧ୍ୟରେ ବାକ୍ୟ ବାଣ୍ଟିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ଆଜିର ବାକ୍ୟାଂଶ ବହୁତ ବଡ, କିନ୍ତୁ ମୁଁ ସଂକ୍ଷିପ୍ତରେ ଆପଣମାନଙ୍କ ମଧ୍ୟରେ ସମୟ ଭିତରେ କହିବି। ଉଣା ଅଧିକ ଯଦି 5ରୁ 5 ମିନିଟ ଯଦି ଅଧିକ ହୁଏ, ତାହେଲେ ମତେ ଜଷ୍ଟ ଇଣ୍ଡିକେଟ କରନ୍ତୁ କି ମୁଁ ଷ୍ଟପ୍ କରିବା ପାଇଁ, ମୁଁ ସେଇଠି ଷ୍ଟପ୍ କରିଦେବି। ଆଜିର ବିଷୟବସ୍ତୁ ହଉଛି ଆପଣମାନେ ବଡ ବହି, ବହି ନାଁ ହଉଛି ଯିହୋଶୂୟ। ଯିହୋଶୂୟ ହଉଛି ଓଲ୍ଡ ଟେଷ୍ଟାମେଣ୍ଟ, ପୁରାତନ ନିୟମର ପୁସ୍ତକ। ଆଉ ଏ ବହି ଇତିହାସ ପୁସ୍ତକରେ ଗଣନା କରାଯାଏ। ଯଦି ଓଲ୍ଡ ଟେଷ୍ଟାମେଣ୍ଟକୁ ଯଦି ଭାଗ କରାଯାଏ, ତାହେଲେ ପାଞ୍ଚ ଭାଗ କରାଯାଏ କି ପାଞ୍ଚଟା, ପ୍ରଥମ ପାଞ୍ଚଟା ବହି ଯୋଉଟା କି ଆଦିଯାତ୍ରା, ଲେବୀୟ, ଗଣନା, ଦ୍ୱିତୀୟ ବିବରଣୀ, ଏଇଟା ହଉଛି ପେଣ୍ଟାଟୁକ୍ ବା ଲ ଅଫ ମୋସେସ୍, ମୋଶାଙ୍କର ନିୟମ ପୁସ୍ତକ କୁହାଯାଏ। ତାପରେ ଯିହୋଶୂୟ ଠାରୁ ଆମମାନଙ୍କର ନହେମିୟା ପର୍ଯ୍ୟନ୍ତ ଏଇଟା ଇତିହାସ ପୁସ୍ତକ ଭାବରେ ଯାଏ। ତାପରେ ଆୟୁବ ଠାରୁ ଗୀତ ସଙ୍ଗୀତ, ଆୟୁବ, ଗୀତ ସଙ୍ଗୀତ, ହିତୋପଦେଶ, ଉପଦେଶକ, ଏଇଟା ହଉଛି ପୋଏଟ୍ରି ବା ଗୀତ ହିସାବରେ ସେଇଟା ଯାଏ। ତାପରେ ପ୍ରଫେଟ୍ସ ଆମମାନଙ୍କର, ତାପରେ ରହିଲା ଆମମାନଙ୍କର 12ଟା ପୁସ୍ତକ, ନାଇଁ, 12 5 17ଟା ପୁସ୍ତକ, ସେଇଟା ପ୍ରଫେଟ ବା ଭାବବାଦୀ ପୁସ୍ତକରେ ବର୍ଣ୍ଣନା କରାଯାଏ। ଆଜି ଏ ପୁସ୍ତକଟା ଆପଣମାନେ ଉଣା ଅଧିକ ସମସ୍ତେ ପଢିଥିବେ ବୋଧେ ନିଶ୍ଚିତ ଭାବରେ ଯିହୋଶୂୟ ପୁସ୍ତକ। କିନ୍ତୁ ପୁରାତନ ନିୟମ ଗୁଡାକ, ବହି ଗୁଡାକ ସାଧାରଣତଃ ଆମମାନେ ବହୁତ କନଫ୍ୟୁଜ ହଉ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏକାଥରକୁ କିମ୍ବା ସିରିୟଲି ଯଦି ପଢୁ, ତାହେଲେ ବି ବହୁତ ଗୁଡା ଜିନିଷଟା ମନେ ରହେନି। ଯଦି ବ୍ୟାକଗ୍ରାଉଣ୍ଡ ଯଦି ମନେ ନାହିଁ, ତାହେଲେ ଗୁଡାଏ ଜିନିଷରେ ଆମେ ମିସ୍ କରୁ। ତ ଆଜି ସଂକ୍ଷିପ୍ତ ଭାବରେ ଯିହୋଶୂୟ ପୁସ୍ତକ ବିଷୟରେ ମୁଁ କହିବି, ପୁରା ବହି, ପୁଣି ଏହାର ମୁଖ୍ୟ ସାତଟା ଥିମ୍ ବା ତାର ମୁଖ୍ୟ ବିଷୟବସ୍ତୁ ଅଛି। ସେଇ ସାତଟା ବିଷୟବସ୍ତୁ ଭିତରୁ ମୁଁ ସମୟ ଅନୁସାରେ ପାଞ୍ଚ ଛଅଟା କି ଯେତିକି ସମାପ୍ତ ମଧ୍ୟ କହିପାରେ, ଯଦି ନ ହଉଛି ପାଞ୍ଚଟା ତାର ଥିମ୍ଟାକୁ ବି ମୁଁ ଟଚ୍ କରିବି। ଯିହୋଶୂୟ ପୁସ୍ତକ ମୁଁ ପଢିବି ଆପଣମାନଙ୍କ ନିମନ୍ତେ 1ରୁ 9 ପଦ। ସମସ୍ତେ ବାଇବଲ ଯଦି ଅଛି ଖୋଲିକି ରଖନ୍ତୁ। ଏଇ ପୁସ୍ତକର କି ଭର୍ସେସ୍ ବି 1ରୁ 9 ପଦ, କିନ୍ତୁ ବିଶେଷ କରିକି 7 ପଦ, 8 ପଦ, 7, 8, 9 ତିନିଟାକୁ କି ପଦ କୁହାଯାଏ। କିନ୍ତୁ 1ରୁ 9 ପଦ ପର୍ଯ୍ୟନ୍ତ ପଢିବା, ତଥାପି ବହିର ପୁରା ବ୍ୟାକଗ୍ରାଉଣ୍ଡଟାକୁ ଆମମାନେ ବୁଝି ହେବ। ଆସନ୍ତୁ ପଢିବା ଯିହୋଶୂୟ ପୁସ୍ତକ ତାର 1 ଅଧ୍ୟାୟ 1ରୁ 9 ପଦ। ସଦାପ୍ରଭୁଙ୍କର ସେବକ ମୋଶାଙ୍କର ମୃତ୍ୟୁ ଉତ୍ତାରେ ସଦାପ୍ରଭୁ ନୁନର ପୁତ୍ର ଯିହୋଶୂୟ ନାମକ ମୋଶାଙ୍କ ପରିଚାରକକୁ କହିଲେ, ଆମ୍ଭର ସେବକ ମୋଶା ମରିଅଛି। ଏ ନିମନ୍ତେ ତୁମ୍ଭେ ଏବେ ଉଠ, ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେବାକୁ ଉଦ୍ୟତ ଅଛୁ, ସେଠାକୁ ତୁମେ ଓ ଏଇ ଲୋକ ସମସ୍ତେ ଯର୍ଦ୍ଦନ ପାର ହୋଇଯାଅ। ଯେ ଯେ ସ୍ଥାନରେ ତୁମମାନଙ୍କର ତଳିପାଦ ପଡ଼ିବ, ସେ ସବୁ ସ୍ଥାନ ମୋଶା ପ୍ରତି ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ତୁମମାନଙ୍କୁ ଦେଲୁ। ପ୍ରାନ୍ତରର ଏହି ଲେବାନନ ଠାରୁ ମହାନଦୀ ଅର୍ଥାତ୍ ଫରାତ ନଦୀ ପର୍ଯ୍ୟନ୍ତ ହିତ୍ତୀୟମାନଙ୍କର ସମସ୍ତ ଦେଶ, ପୁଣି ସୂର୍ଯ୍ୟାସ୍ତ ଦିଗରେ ସଦାପ୍ରଭୁ ମହାସମୁଦ୍ର ପର୍ଯ୍ୟନ୍ତ ତୁମମାନଙ୍କର ସୀମା ହେବ। ତୁମର ଯାବଜୀବନ ତୁମ ସମ୍ମୁଖରେ କେହି ଠିଆ ହୋଇପାରିବେ ନାହିଁ। ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ସେହିପରି ଆମ୍ଭେ ତୁମ ସଙ୍ଗରେ ଥିବା। ଆମେ ତୁମ ପ୍ରତି ନିରସ୍ତ ହେବା ନାହିଁ କି ତୁମକୁ ତ୍ୟାଗ କରିବା ନାହିଁ। ତୁମେ ଯାବଜୀବନ ତୁମେ ବଳବାନ ଓ ସାହସିକ ହୁଅ, କାରଣ ଏମାନଙ୍କର ପୂର୍ବପୁରୁଷଗଣ ନିକଟରେ ଯେଉଁ ଦେଶ ଦେବାକୁ ଆମେ ଶପଥ କରିଅଛୁ, ତାହା ତୁମେ ଏମାନଙ୍କୁ ଅଧିକାର କରାଇବ। ମାତ୍ର ଆମ୍ଭର ସେବକ ମୋଶା ତୁମକୁ ଯେପରି ବ୍ୟବସ୍ଥା ଆଦେଶ କରିଅଛନ୍ତି, ସେସବୁ ତୁମେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁର ଦକ୍ଷିଣକୁ କିମ୍ବା ବାମକୁ ଫେର ନାହିଁ। ତହିଁରେ ତୁମେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ଏ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, ମାତ୍ର ତୁମ୍ଭେ ତହିଁର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତା କଲେ ତୁମେ ଆପଣା ପଥ ସଫଳ କରିବ ଓ ତୁମେ କୁଶଳ ପ୍ରାପ୍ତ ହେବ। ଆଜି ମୁଁ ତୁମକୁ ଆଜ୍ଞା ଦେଉନାହୁଁ, ସରି, ଆମେ କି ତୁମକୁ ଆଜ୍ଞା ଦଉନାହୁଁ, ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମର ପରମେଶ୍ୱର ତୁମର ସଙ୍ଗୀ ହେବେ। ପ୍ରଭୁ ଏ ପଠିତ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ। ତୁମେ ଯେ ମହାନ ପରମେଶ୍ୱର, ପ୍ରତିଜ୍ଞା ସଫଳକାରୀ ପିତା, ତୁମେ ଆପଣା ପ୍ରତିଜ୍ଞା ରକ୍ଷା କରିବା ଈଶ୍ୱର। ଆମେ ଧନ୍ୟବାଦ ଦଉଛୁ ଆଜିର ସଙ୍ଗତି ପାଇଁ। ପ୍ରଭୁ, ଆମେ ଏଇ ବିଷୟ ଗୁଡାକୁ ଯେତେବେଳେ ଆମେ ସ୍ମରଣ କରୁ, ପ୍ରଭୁ, ଆଜି ଆମମାନଙ୍କ ମନରେ ଏଇଟା ସ୍ମରଣ କରାଅ କି ପିତା, ତୁମେ ପ୍ରତିଜ୍ଞା ସଫଳକାରୀ ପରମେଶ୍ୱର, ଆପଣା ପ୍ରତିଜ୍ଞା ରକ୍ଷା କରିବାରେ ବିଶ୍ୱସ୍ତ ପିତା। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଯୋଉ ପ୍ରତିଜ୍ଞା ତୁମେ ଦେଇଅଛ କିମ୍ବା ଯୋଉ ପ୍ରତିଜ୍ଞା ଆମେ ଅନୁଭବ କରୁଛୁ, ପ୍ରଭୁ, ତୁମର ପ୍ରତିଜ୍ଞାରେ ଭରସା ଆସୁ। ଆଜିର ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କ ମନରେ ଉତ୍ସାହ ଓ ପ୍ରେରଣା ଆସୁ। ଧନ୍ୟବାଦ ସହ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ଏଇ ପୁସ୍ତକ ବିଷୟରେ ଉଣା ଅଧିକ ଯଦି ଧ୍ୟାନ ରଖୁ, ତାହେଲେ ଯିହୋଶୂୟ ପୁସ୍ତକର ଇମିଡିଏଟ କଣ୍ଟେକ୍ସଟ ହଉଛି ଏଇଟା କି ଇସ୍ରାଏଲ ଲୋକମାନେ ମୋଶାଙ୍କର ଲିଡରସିପରେ ମିଶର ଦେଶରୁ ବାହାରି ମରୁପ୍ରାନ୍ତରେ 40 ବର୍ଷ ରହିଥିଲେ। ଆଉ ସେମାନେ ଆସନ୍ତି କାନାନ ବା ପ୍ରତିଜ୍ଞା ଦେଶକୁ। ଆଉ ପରମେଶ୍ୱର ପ୍ରତିଜ୍ଞା ପ୍ରତିଜ୍ଞା ବୋଲି ହାରାହାରି 9 ଥର ଏଇ ବହି ପୁସ୍ତକରେ ସେ ପ୍ରକାଶ କରନ୍ତି। ଏଇ ଭଳିଆ ସମୟରେ ମୋଶାଙ୍କର ମୃତ୍ୟୁ ହଉଛି। ଆଉ ମୋଶାଙ୍କ ମୃତ୍ୟୁ ହେଲା ପରେ ନେକ୍ସଟ ଯୋଉ ଲିଡରସିପ ନେଉଛି, ସେ ହଉଛନ୍ତି ଯୋଶୁଆ। ଯୋଶୁଆ ଓ ଯିହୋଶୂୟ ଓଡ଼ିଆରେ। ଏ ଯିହୋଶୂୟ ବେଞ୍ଜାମିନ ଟ୍ରାଇବରୁ, ସରି, ମନାସି ଟ୍ରାଇବରୁ ଆସୁଛନ୍ତି। ମନାସି ଯୋଉଟା କି ଜୋସେଫଙ୍କର ଆଉ ଗୋଟେ ପୁଅର ବଂଶ, ସେଇ ଟ୍ରାଇବରୁ। ଆଉ ସିଏ ମିଲିଟାରୀ ଲିଡର। ଯୋଶୁଆ ହଉଛି ଗୋଟେ ମିଲିଟାରୀ ଲିଡର। ପୁରା ଏଣ୍ଟାୟାର ଟ୍ରୁପକୁ ସିଏ ଲିଡ କରୁଛନ୍ତି ପ୍ରତିଜ୍ଞା ଦେଶକୁ। ଆଉ ଏମାନେ ଜର୍ଦନର ଆର ପାରରେ ଅଛନ୍ତି। ଜର୍ଦନ କ୍ରସ୍ ହେଇକି ଆସିବେ, ପୁଣି ସେଇଠୁ ତାଙ୍କର ଷ୍ଟାର୍ଟ ହଉଛି ତାଙ୍କର ପ୍ରତିଜ୍ଞା ଦେଶ। ଅଲରେଡି ତିନିଟା ବଂଶକୁ ଜର୍ଦନର ଆର ପାରି ଯୋଉ ପାରିରେ ସେମାନେ ଥିଲେ, ସେଇଠି ତିନିଟା ବଂଶର ଲୋକଙ୍କୁ ଦେଇଗଲେଣି ଜାଗା, ତାଙ୍କୁ ସ୍ଥାନ ଦିଆଗଲା। ବାକି ସାତଟା ଟ୍ରାଇବକୁ ଆଉ ଥରେ ବି ତାଙ୍କୁ ଲ୍ୟାଣ୍ଡ ତାଙ୍କୁ ଦେବାର ଅଛି। ତ ସେଇଥିପାଇଁ ସେମାନେ ଜର୍ଦନର ନଦୀକୁ କ୍ରସ୍ ହେଇ ଆସିଲା ପରେ ହିଁ ସେମାନେ ସେ ପ୍ରତିଜ୍ଞା ଦେଶକୁ ଆସି ସେଇଠି ସେମାନେ ଅକୁପାଏ କରିବେ। ଆମେ ଜାଣୁଛୁ ଏ ଷ୍ଟୋରିଟା, ସେମାନଙ୍କୁ ପରମେଶ୍ୱର ପ୍ରତିଜ୍ଞା କରିଥିଲେ ଆଉ ସେ ସ୍ଥାନକୁ, ପ୍ରତିଜ୍ଞା ଦେଶକୁ ଆଣିବା ନିମନ୍ତେ ପ୍ରଭୁ ମୋଶା ଆଉ ଯୋଶୁଆର ଲିଡରସିପରେ ଆଣୁଛନ୍ତି। ତ ବର୍ତ୍ତମାନ ମୋଶାଙ୍କର ମୃତ୍ୟୁ, କିନ୍ତୁ ଯୋଶୁଆ ନୂଆ ଭାବରେ ଲିଡରସିପ ନେଉଛନ୍ତି ଏ ଟ୍ରିପକୁ ବା ଏ ଟ୍ରୁପକୁ ଆଗକୁ ନେବା ପାଇଁ। ଏ ଜାଗାରେ ପରମେଶ୍ୱରଙ୍କର ଡାଇରେକ୍ଟ ବାକ୍ୟ ଏଇଟା କି 1ରୁ 9 ପଦରେ ଆମେ ପଢୁଛୁ କି ଯିହୋଶୂୟକୁ ପ୍ରଭୁ ଏଇ କଥା କହୁଛନ୍ତି କି ତମେ ଯୋଉ ପ୍ରତିଜ୍ଞା ଦେଶକୁ ଯିବା ନିମନ୍ତେ ଆମେ ମନସ୍ଥ କରିଛୁ, ସେଇ ପ୍ରତିଜ୍ଞା ଦେଶକୁ ତୁମେ ନେବ। ସେଇଥିପାଇଁ ତୁମେ ମୋଶା ଯେ ପ୍ରକାର ତୁମ ସଙ୍ଗରେ ଥିଲେ, ମୋଶାଙ୍କ ସାଙ୍ଗରେ ଆମେ ଯେ ପ୍ରକାର ଥିଲୁ, ସେଇଭଳିଆ ଆମେ ମଧ୍ୟ ତୁମ ସଙ୍ଗରେ ଥିବା ବୋଲି ଏଠି ପ୍ରଭୁ ପ୍ରତିଜ୍ଞା କରୁଛନ୍ତି। ଯେତେବେଳେ ମୋଶାକୁ ଇଏ ଆସ୍ୟୋର୍ଡ କରୁଛନ୍ତି, ମୋଶାଙ୍କୁ, ସରି, ଯୋଶୁଆଙ୍କୁ, ଆଉ ଯୋଶୁଆଙ୍କୁ ଏଇଟା ବି କୁହାଯାଉଛି କି ମୋଶା ଦେଇଥିବା ପୁସ୍ତକ, ତା ଅର୍ଥ ଯୋଉ ଲ ଅଫ ମୋସେସ୍, ଯୋଉ 10 ଆଜ୍ଞା ଆମେ ଯୋଉ ସିନାଇ ପର୍ବତରେ ଦିଆଯାଇଥିଲା, ସେଇ 10 ଆଜ୍ଞାକୁ, ସେଇ ନିୟମକୁ ତୁମେ ମାନିବ, ପାଳନ କରିବ, ଦିବାରାତ୍ର ଧ୍ୟାନ କରିବ। ଧ୍ୟାନ କଲେ ତୁମେ ସଫଳ ହବ ଆଉ ତୁମେ ଯୁଆଡେ ଯିବ ସିଆଡେ ସଫଳକୃତ ହେବ। ତ ଏଇଠି ଗୁଡାଏ ପ୍ରମିସ କୁହାଯାଉଛି। ପ୍ରମିସ ବାର ବାର ରିମାଇଣ୍ଡ କରାଯାଉଛି। ପୁଣି ଆଉ ଥରେ ପରମେଶ୍ୱର ଯିହୋଶୂୟଙ୍କୁ ଏଇ ପ୍ରମିସ କରୁଛନ୍ତି। ସେଥିପାଇଁ ଆଜିର ଟପିକଟା ବି ମୁଁ ରଖୁଛି, "Be assured of the promise of God. He is faithful to his promise." ପରମେଶ୍ୱରଙ୍କର ପ୍ରତିଜ୍ଞାରେ ଭରସା ପ୍ରାପ୍ତ ହୁଅ, କାରଣ ସେ ତାଙ୍କର ପ୍ରତିଜ୍ଞା ସଫଳ କରନ୍ତି। ତାଙ୍କର ପ୍ରତିଜ୍ଞା ସଫଳ କରନ୍ତି। ଏ ପୁସ୍ତକ ର 24ଟା ଅଧ୍ୟାୟ ଅଛି। ଆର ମୁଖ୍ୟ ପଦଟା ମୁଁ ଯେମିତି ପଢିଲି, 5ରୁ 9 ପଦ ପର୍ଯ୍ୟନ୍ତ ମୁଖ୍ୟ ପଦ। ୟାକୁ ଚାରି ଭାଗ, ପାଞ୍ଚ ଭାଗରେ ବିଭକ୍ତ କରାଯାଏ। ସଂକ୍ଷିପ୍ତ ଭାବରେ ପାଞ୍ଚ ଭାଗରେ ବିଭକ୍ତ କରାଯାଏ। 1ରୁ 5 ପର୍ଯ୍ୟନ୍ତ ଏଇ ପୁସ୍ତକ, 1 ଅଧ୍ୟାୟରୁ 5 ପଦ, 5 ଅଧ୍ୟାୟ ପର୍ଯ୍ୟନ୍ତ କି ଯିହୋଶୂୟ ଆପଣା ଲୋକମାନଙ୍କୁ ଜେରିଖୋ ପାର ହେଇକି, ମାନେ ଜର୍ଦନ ପାର ହେଇକି ଯିବା ନିମନ୍ତେ ପ୍ରସ୍ତୁତ କରୁଛନ୍ତି। ତାପରେ ଏଇଟା 5ରୁ 12 ପଦ ପର୍ଯ୍ୟନ୍ତ ଅଛି ସେଥିପାଇଁ। ଆଉ 5ର 13 ପଦରୁ 12 ଅଧ୍ୟାୟ ପର୍ଯ୍ୟନ୍ତ କି ସେମାନେ ଯୁଦ୍ଧ କରୁଛନ୍ତି ଆଉ ସମସ୍ତ ଲ୍ୟାଣ୍ଡକୁ ସେମାନେ ନିଜର ଅଧୀନରେ ଆଣୁଛନ୍ତି, ଅକୁପାଇରେ ଆଣୁଛନ୍ତି। ତାପରେ 13ରୁ 21 ପର୍ଯ୍ୟନ୍ତ ଯେତିକି ଲ୍ୟାଣ୍ଡ ସେମାନେ ନିଜ ଅକୁପାଇରେ ଆଣିଲେ, ସବୁକୁ ବାକି ଯେତିକି ଟ୍ରାଇବ, ସେଭେନ ଟ୍ରାଇବ୍ସ ମାନଙ୍କ ଭିତରେ ସେଇଟାକୁ ବଣ୍ଟନ କରୁଛନ୍ତି। ତାଙ୍କର ବାକି ଲୋକମାନଙ୍କୁ ଜମି ଭାଗ କରାହଉଛି, କିନ୍ତୁ ଲେବୀୟ ମାନଙ୍କୁ ଜମିର ଭାଗ ଦିଆଯାଉନି, କାରଣ ତାଙ୍କ ଭାଗରେ ପରମେଶ୍ୱର ନିଜେ ରହିବେ ବୋଲି ଆଗରୁ ପ୍ରତିଶ୍ରୁତି ନେଇଥିଲେ ଆଉ ତାଙ୍କୁ କୁହାଯାଇଥିଲା। ଆଉ 22 ଆଉ 24 ପଦ, 22ରୁ 24, 22, 23, 24, ଏଇଟା ଯିହୋଶୂୟ ଆପଣା ଲୋକମାନଙ୍କୁ ପୁନର୍ବାର ଗୋଟେ ଫେରୱେଲ ଦଉଛନ୍ତି କି ଏଇ ଫେରୱେଲରେ ସେ ରିପିଟ କରୁଛନ୍ତି ଯେ ପରମେଶ୍ୱର ମିଶର ଦେଶରୁ ସେଇଦିନ ପର୍ଯ୍ୟନ୍ତ କେତେ ବିଶ୍ୱସ୍ତ ଥିଲେ, ସେ ବିଶ୍ୱସ୍ତ ପରମେଶ୍ୱର ବୋଲିକି ରିମାଇଣ୍ଡ କରୁଛନ୍ତି। ତାପରେ ଇସ୍ରାଏଲ ଲୋକମାନଙ୍କୁ ଆଉ ଥରେ ପ୍ରତିଶ୍ରୁତି ଦଉଛନ୍ତି, ପ୍ରତିଜ୍ଞା କରାଉଛନ୍ତି ଯେ ତୁମେ ପରମେଶ୍ୱରଙ୍କର ସେବା ଯାବତ ଜୀବନ କରିବ। ଆଉ ତାଙ୍କର ପର୍ସନାଲ କମିଟମେଣ୍ଟ ବି ଦଉଛନ୍ତି କି ମୁଁ ଆଉ ମୋର ପରିବାର ଆମେମାନେ ସଦାପ୍ରଭୁଙ୍କର ସେବା କରିବୁ। ତାପରେ ଯିହୋଶୂୟଙ୍କର ମୃତ୍ୟୁ ହଉଛି। ସେଇ ସମୟରେ ଏଲିଆଜର ବୋଲିକି ପ୍ରଫେଟ ଥିଲେ, ଗୋଟେ ଜଣେ ହାଇ ପ୍ରିଷ୍ଟ, ସିଏ ତାଙ୍କର ବି ମୃତ୍ୟୁ ହଉଛି। ତାପରେ ସମସ୍ତଙ୍କର ସେଇଠି ସମାଧି ଦିଆଯାଉଛି ଆଉ ଏ ପୁସ୍ତକ ସମାପ୍ତ ହଉଛି। ପ୍ରିୟମାନେ, ଏ ପୁସ୍ତକ ଲେଖିବାର ପାଞ୍ଚଟା ତାର ଉଦ୍ଦେଶ୍ୟ ରହୁଛି। ଉଦ୍ଦେଶ୍ୟଟା କଣ ନା ଏ ଦ୍ଵାରା ପ୍ରକାଶ କରିବା ପାଇଁ ଚାହୁଁଛନ୍ତି ଯେ ପରମେଶ୍ୱର ତାଙ୍କର ବିଶ୍ୱସ୍ତ ପରମେଶ୍ୱର, ତାଙ୍କର ପ୍ରତିଜ୍ଞାକୁ ସିଏ ସଫଳ କରନ୍ତି। ଦ୍ୱିତୀୟରେ ଏଇ ବହି ଏଇଟା ପୁସ୍ତକ କରାଯାଉଛି ଯେ ପରମେଶ୍ୱର ପ୍ରତ୍ୟେକ ଲୋକ କି ସବୁ ଦେଶର, ମାନେ ପ୍ରତ୍ୟେକ ସେ ଜଜମେଣ୍ଟ ଆଣନ୍ତି ନା। It also the demonstrate the sovereignty of his judgment upon his sin and disobedient. ଏଇଟା ବି କି ଏଇଟା ଜଜମେଣ୍ଟ କରନ୍ତି। ଏ ପୁସ୍ତକ ପ୍ରକାଶ କରେ ଯେ ଯିଏ ଭୁଲ କରେ ତା ଉପରେ ପ୍ରଭୁ ଜଜମେଣ୍ଟ କରନ୍ତି, ବିଚାର କରନ୍ତି। ଗଡ ଜଣଙ୍କର ଗଡ ନୁହଁ କି ଯୋଉ ଇସ୍ରାଏଲର ଗଡ ନୁହଁ, ତ ପ୍ରତ୍ୟେକ ଉପରେ ଯିଏ ଭୁଲ କରେ। ଆଉ ତୃତୀୟ ଭାଗଟା, the promise given to Abraham in Genesis 17:8। ଆଉ ଏ ପୁସ୍ତକ ଏଇଟା ବି କୁହାଯାଏ ଯେ ପ୍ରଭୁ ଯୋଉ ପ୍ରତିଜ୍ଞା ଆଦି ତାର 17ର 8 ପଦରେ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞା ଏଇଠି ସଫଳତା ହଉଛି। ଆଉ ଲାଷ୍ଟଟା ହଉଛି, and the Joshua and the people trust in him, the Lord fought their battle. କି ଆଉ ଲାଷ୍ଟ ଭାଗଟା ଦେଖାଉଛି ଗଡ କି ଆପଣା ଲୋକ ସପକ୍ଷରେ ଯୁଦ୍ଧ କରନ୍ତି ବା ଆପଣା ଲୋକଙ୍କୁ ଉଦ୍ଧାର କରନ୍ତି। ତ ୟାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏ ବହିର ଉଦ୍ଦେଶ୍ୟ। ମାନେ ଏଇଠି ସାତଟି କି ଥିମ୍ ଅଛି, the seven key themes of the book of Joshua. ସାତଟା ମୁଖ୍ୟ ବିଷୟଟାକୁ ଆଜି ଆମମାନେ ଏଇ ସଂକ୍ଷିପ୍ତରେ ଏଇଠି ଏ ପୁସ୍ତକ ଭାବରେ ଆମମାନେ ଶିଖିବା। ସାତଟି କି ଥିମ୍ରୁ ଗୋଟେ ହଉଛି କି ଗଡ ଫୁଲଫିଲ୍ his promise. ମୁଁ ଆପଣଙ୍କୁ ଯେମିତି କହିଲି କି ପରମେଶ୍ୱର ଆପଣା ପ୍ରତିଜ୍ଞା ସଫଳ କରନ୍ତି। ଯଦି କାହା ପାଖରେ ବାଇବଲ ଅଛି, ଯଦି ଖୋଲିକି ପଢିପାରିବେ ତାହେଲେ ପଢନ୍ତୁ କି ଆଦି ପୁସ୍ତକ ତାର 17ର 8 ପଦ, ସେ ଜାଗାରେ ପରମେଶ୍ୱର ଆବ୍ରାହମକୁ ପ୍ରତିଜ୍ଞା କରୁଛନ୍ତି ଯେ ତୁମେ ଏଇ ଯୋଉ ଦେଶରେ ଅଛ, କିଣାନୀୟ ଦେଶ, ସେଇ ଦେଶକୁ ତୁମକୁ ଆଉ ତୁମର ବଂଶକୁ, ତୁମର ଭବିଷ୍ୟତ ବଂଶକୁ ସଦାକାଳ ନିମନ୍ତେ ଆମେ ଦେବା। ଏଇଟା ତାଙ୍କର ପ୍ରତିଜ୍ଞା। ଆମେ ଯଦି ଆବ୍ରାହମର ତାର ଯଦି ଜର୍ଣ୍ଣି ରୁଟଟା ଯଦି ଦେଖିବା, ତାହେଲେ ଉରରୁ ହାରନ, ହାରନରୁ ପୁଣି କିଣାନ। ତ ଆପଣ ଯଦି ସେ ମ୍ୟାପଟାକୁ ଦେଖିବେ, ତାହେଲେ ବହୁତ ଦୂର ଯାତ୍ରା କରି ସେ କିଣାନକୁ ଆସିକି ରହିଛି। ଆବ୍ରାହମ ଆକ୍ଚୁଆଲି ଉର, କିଣାନ ଦେଶର ଲୋକ ନୁହଁ, ଉର। ଉରକୁ ଯଦି କହିବା ତାହେଲେ ବର୍ତ୍ତମାନର ସମୟରେ ହଉଛି ଇରାକ ନା ଏଇ ସମୟଟା ଦେଶ।
ବୋଲିକି ବି କୁହାଯାଏ। ସେଇ ଦେଶରୁ କିଣାନ ଦେଶ ଆଡକୁ ଆସୁଛି। ଆଉ କିଣାନ ଦେଶରେ ଆସିଲା ବେଳକୁ ପ୍ରଭୁ ତାଙ୍କୁ ସେଇ ପ୍ରତିଜ୍ଞା କରିଥିଲେ। ଆଉ ସେ ପ୍ରତିଜ୍ଞା ବାରମ୍ବାର ସ୍ମରଣ କରାଯାଉଛି ଆବ୍ରାହମକୁ ବି। 26ର 3ରେ ଇସାହାକକୁ ସ୍ମରଣ କରାଯାଉଛି, 28ର 13ରେ ଜାକବକୁ ବି ସ୍ମରଣ କରାଯାଉଛି। ଏଇ ୱାର୍ଡ, ସେମ୍ ୱାର୍ଡ କୁହାଯାଉଛି କି ଏଇ ଯୋଉ ସ୍ଥାନ ଆମେ ତୁମକୁ, ତୁମର ଓ ଭବିଷ୍ୟତ ବଂଶକୁ ଦେବା। ଆଉ ପ୍ରଭୁ ସେଇ ପ୍ରତିଜ୍ଞା ଏଇ ପୁସ୍ତକ ମାଧ୍ୟମରେ ଏଇ ଜାଗାରେ ଆମେ ସଫଳତା ଆମେ ଦେଖୁଛୁ। ଏଇ ପ୍ରତିଜ୍ଞାର ଆଉ ଗୋଟେ ପଦ ମୁଁ ଆପଣଙ୍କୁ ସ୍ମରଣରେ ଆଣିବି କି ଯଦି ବାହାର କରିବେ 21 ଅଧ୍ୟାୟ ତାର 45 ପଦ। ଯଦି 21 ଅଧ୍ୟାୟ ଏଇ ଗୋଟେ ପଦ ପଢନ୍ତୁ ବାହାର କରିକି, 21 ଅଧ୍ୟାୟ ତାର 45 ପଦ। କି 45 ପଦରେ ଲେଖା ହଉଛି, ସଦାପ୍ରଭୁ ଇସ୍ରାଏଲ ବଂଶକୁ ଯିଏ ଯିଏ ମଙ୍ଗଳର କଥା କହିଥିଲେ, ତହିଁ ମଧ୍ୟରୁ ଗୋଟିଏ ମାତ୍ର କଥା ବିଫଳ ହୋଇନାହିଁ, ସବୁ ସଫଳ ହେଲା। ଯିହୋଶୂୟ ଏଇଠି ଲୋକଙ୍କୁ ସ୍ମରଣ କରାଉଛନ୍ତି କି ସଦାପ୍ରଭୁ ଯିଏ ଯିଏ ବିଷୟ ଇସ୍ରାଏଲର ବଂଶକୁ ପ୍ରତିଜ୍ଞା କରିଥିଲେ, ସେ ସବୁ ବିଷୟ ସଫଳ ହେଲା। It's end ପାର୍ଟରେ ସେ କହୁଛନ୍ତି କି ତମେ ପ୍ରମିସ ଅଫ ଲ୍ୟାଣ୍ଡକୁ ପ୍ରଭୁ ଯୋଉ ପ୍ରତିଜ୍ଞା କରାଯାଇଥିଲା, ସେଇ ସ୍ଥାନକୁ ତମକୁ ପହଞ୍ଚା ହେଇଛି। କି ପ୍ରିୟମାନେ, କି ପରମେଶ୍ୱର ଆପଣା ପ୍ରତିଜ୍ଞା ସଫଳ କରିବା ପରମେଶ୍ୱର। ଯେଉଁମାନେ ତାଙ୍କର ଠାରେ ବିଶ୍ୱସ୍ତ, ପରମେଶ୍ୱର ସେମାନଙ୍କ ପ୍ରତି ମଧ୍ୟ ବିଶ୍ୱସ୍ତ ରୁହନ୍ତି। ଏଇ ପ୍ରତିଜ୍ଞାରେ ଆମମାନେ ଏଇଟା ହେବା କି ପରମେଶ୍ୱର ଆମମାନଙ୍କର ଯାହା ପ୍ରତିଜ୍ଞା କରିଥାନ୍ତି, ସେ ଯଥା ସମୟରେ ତାହା ସଫଳ କରନ୍ତି। ଦ୍ୱିତୀୟ ବିବରଣୀ 7ର 9 ପଦରେ ଏଇଟା କହନ୍ତି କି ଈଶ୍ୱର ତାହାଙ୍କର ପ୍ରତିଜ୍ଞା ସଫଳ କରନ୍ତି। ଯାହା ସେ ପ୍ରତିଜ୍ଞା କରିଛନ୍ତି, ପରମେଶ୍ୱର ସେଇଟା ପ୍ରତିଜ୍ଞା ସଫଳ କରନ୍ତି। ମୁଁ ଜାଣିନି ପରମେଶ୍ୱରଙ୍କ ପାଖରେ ଆପଣଙ୍କର ପ୍ରତିଜ୍ଞା କଣ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଦୁଇଟା ସ୍ମରଣ କରିବି କଣ ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି ବା କଣ କଣ ପ୍ରଭୁ ଆମମାନଙ୍କ ଠାରୁ ପ୍ରତିଜ୍ଞା, କୋଉ ଭଳିଆ ପ୍ରତିଜ୍ଞାକୁ ଆମେ ଆସ୍ୟୁରାନ୍ସ ଫିଲ୍ କରୁଛୁ ଯେ ପ୍ରଭୁ ଆମମାନଙ୍କ ପାଇଁ ତାହା କରିବେ ବୋଲିକି ଆମେ ଅନୁଭବ କରୁଛୁ। ଦେଖନ୍ତୁ, ଦ ପ୍ରମିସ ଅଫ ଗଡ, କଣ କଣ ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି। ଟୁ ପ୍ରୋଟେକ୍ଟ, ସୁରକ୍ଷା କରିବା ପାଇଁ, ଟୁ ପ୍ରିଜର୍ଭ, ସହାୟକ ମାନେ ଆମମାନଙ୍କର ସହାୟତା, ପ୍ରିଜର୍ଭେସନ, ଆମମାନଙ୍କର ପ୍ରୋଭିଜନ, ଆମମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ, ପୁଣି ଟୁ ଗାଇଡ, ପ୍ରଭୁ ଆମମାନଙ୍କୁ ଉତ୍ତମ ପଥରେ କଢ଼େଇ ନେବା ପାଇଁ ପ୍ରତିଜ୍ଞା କରିଛନ୍ତି, ପୁଣି ପ୍ରିଜର୍ଭ, ସବୁଦିନ ପାଇଁ ଆମମାନଙ୍କୁ ସଂସ୍ଥାପିତ କରିବା ପାଇଁ, ପୁଣି ଆମମାନଙ୍କୁ ଲିଡ୍ କରିବା ପାଇଁ। ତ ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକ ଭାବରେ ଏମିତି ମୋଟାମୋଟି ଭାବେ କହିଲା ବେଳକୁ ପ୍ରଭୁ ଆମମାନଙ୍କର ପ୍ରତ୍ୟେକ ଜୀବନ ଯାତ୍ରାରେ ସୁରକ୍ଷା, ସହାୟତା, ଆମମାନଙ୍କର ସାହାଯ୍ୟ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି। ତ ବାଇବଲରେ ଯେତେ ପ୍ରତିଜ୍ଞା ଆପଣ ଯେତେବେଳେ ସ୍ମରଣ କରିବେ, ଯେତିକି ପ୍ରତିଜ୍ଞା ଆପଣ ଗୋଟେ ଗୋଟେ ପ୍ରତିଜ୍ଞାରେ ଆପଣ ଟ୍ରଷ୍ଟ କରିପାରିବେ। ଏଇଟା ମନୁଷ୍ୟ ନୁହଁ ଯେ ତାଙ୍କର ପ୍ରତିଜ୍ଞା କରିକି ସେ ବିଫଳ ହେବେ, ତାହା ନୁହଁ। ଏଇଟା ପରମେଶ୍ୱର ତାଙ୍କର ପ୍ରତିଜ୍ଞାକୁ ସେ ସଫଳ କରନ୍ତି। ଆଜି ପାଇଁ ସେଥିପାଇଁ ପ୍ରିୟମାନେ, ମୁଁ କହିପାରେ ଆପଣଙ୍କର ପରମେଶ୍ୱର ଆପଣଙ୍କ ପାଇଁ ଯୋଉ ପ୍ରତିଜ୍ଞା ରଖିଛନ୍ତି, ସେ ପ୍ରତିଜ୍ଞା ଉପରେ ଆପଣ ଭରସା ପ୍ରାପ୍ତ ହୁଅନ୍ତୁ ଯେ ମୋର ପରମେଶ୍ୱର ମୋ ନିମନ୍ତେ କରିବେ। ହଁ, ହେଇପାରେ ବେଳେ ବେଳେ ଆମମାନେ ଯୋଉ ଭଳିଆ ଆମେ ଭାବିଥାଉ ତାର କଣ୍ଟ୍ରାଡିକ୍ଟ ବେଳେ ବେଳେ ହୁଏ। ଆମେ ଭାବୁ ସେଇଟା ପ୍ରଭୁଙ୍କର ପ୍ରତିଜ୍ଞା ବୋଲି। ହଁ, ପ୍ରଭୁଙ୍କର ପ୍ରତିଜ୍ଞା, କିନ୍ତୁ ଏ ପ୍ରତିଜ୍ଞା ସଫଳ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ହିଁ ବ୍ୟବହାର କରନ୍ତି। ଆମମାନଙ୍କର ଜୀବନରେ ହିଁ ତାଙ୍କର ବାକ୍ୟ ସଫଳ କରିବା ନିମନ୍ତେ ଚେଷ୍ଟା କରନ୍ତି। ଦେଖନ୍ତୁ, ଏଇ ଯୋଉ ପ୍ରତିଜ୍ଞା କରାଯାଇଛି ଇସ୍ରାଏଲ ଲୋକମାନଙ୍କୁ, ଅଲ୍ ଅଫ ଏ ସଡନ ସେ ପ୍ରତିଜ୍ଞା ସଫଳ ହେଇନି। କେତେ ଜେନେରେସନ ପରେ ପ୍ରଭୁ ତାଙ୍କୁ ସଫଳ କରୁଛନ୍ତି। ଆଉ ପ୍ରତିଜ୍ଞା ମୁଁ ସେଦିନ ଗୁଡାକରେ ମୁଁ ନିଜେ ନିଜେ ବି ପଢୁଥିଲା ବେଳେ ମତେ ପ୍ରଭୁ ଗୋଟେ ପ୍ରେରଣା ଦଉଥିଲେ। ଆବ୍ରାହମକୁ ଯୋଉ ପ୍ରତିଜ୍ଞା କରାଯାଇଥିଲା ବହୁ ବଂଶର କଥା, ସେଇ ସମୟରେ ଆବ୍ରାହମର ମୃତ୍ୟୁ କେବଳ ତାର ଗୋଟେ ପୁଅ ଏବଂ ଦୁଇଟା ପୁଅକୁ ଦେଖି ହିଁ ମୃତ୍ୟୁ ହେଇଛି। ତାର ବହୁ ବଂଶକୁ ତା ଆଖି ଆଗରେ ଦେଖିନି। ସେଥିପାଇଁ ପ୍ରତିଜ୍ଞା ବେଳେ ବେଳେ ଆମମାନଙ୍କ ପାଇଁ ଆଉ ପୁଣି ଆମମାନଙ୍କର ଜେନେରେସନ ପାଇଁ ପ୍ରଭୁ ପ୍ରତିଜ୍ଞା କରିଛନ୍ତି। ସବୁ ପ୍ରମିସ ଆମ ଜଣକ ପାଇଁ ନୁହଁ, ଆମମାନଙ୍କ ପାଇଁ, ଆମର ଅନ୍ତ୍ୟ ପୁଣି ଆମମାନଙ୍କର ସହିତ ଆମମାନଙ୍କର ରିଲେଟେଡ କି ଆକ୍ଟିଭିଟିସକୁ ନେଇକି ବି ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି। So be assured of his promise. ଦ୍ୱିତୀୟ ଭାଗରେ obedience lead to destruction, sorry, disobedience leads to disaster.
ଅବାଧ୍ୟ ଆମମାନଙ୍କର ବିନାଶ ଆଡକୁ ଟାଣି ନିଏ। ଅବାଧ୍ୟ ବିନାଶ ଆଡକୁ ଟାଣି ନିଏ। ଏ ପୁସ୍ତକ ଯଦି ଆପଣ ଦେଖିବେ ଗୋଟେ ଗୋଟେ କରିକି, ଏ ପୁସ୍ତକରେ ସଫଳତା ବି ଅଛି ଆଉ ବିଫଳତା ବି ଦେଖାଯାଉଛି। ଯୋଶୁଆ is military leader, ତା ମିଲିଟାରୀକୁ ଲିଡ୍ କରୁଛି। କିନ୍ତୁ ଏ ମିଲିଟାରୀ ଲିଡର ହେଲେ ବି ପ୍ରଭୁଙ୍କର ସହିତ ସେମାନଙ୍କର କେତେ ଘନିଷ୍ଠ ସମ୍ପର୍କ ଅଛି, ଆଉ ପ୍ରତିଦିନ ସେମାନେ ଯେମିତି ପ୍ରଭୁଙ୍କର ପ୍ରତି ବିଷୟକୁ ସେମାନେ ଜାଣୁଛନ୍ତି ଏବଂ ଅନୁଭବ କରୁଛନ୍ତି। ଯେତେବେଳେ ଅବାଧ୍ୟ ହୁଅନ୍ତି, ଅବାଧ୍ୟ ହେଲେ ସେମାନଙ୍କୁ ବିନାଶ ଆଡକୁ ନିଏ। ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ନିୟମକୁ ଯେତେବେଳେ ବାଧ୍ୟ ହଉ, ବିନାଶ ଆଡକୁ ନିଏ। ତାର ପଜିଟିଭଲି ପ୍ରଭୁ ବାକ୍ୟରେ କହିଛନ୍ତି କି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, ତୁମେ ବାମ କି ଡାହାଣକୁ ଫେର ନାହିଁ। ତୁମେ ଯେତେବେଳେ ଏଟା ଦିବାରାତ୍ର ଧ୍ୟାନ ମାନନ କରିବ, ତେବେ ତୁମେ ସଫଳ ହବ। That's the key କୁହାଯାଉଛି, the key of success, that ପରମେଶ୍ୱରଙ୍କର ବାକ୍ୟକୁ ମାନିବା ଆଉ କରିବା, ତେବେ ଆମମାନଙ୍କର ଜୀବନରେ ସଫଳ ହେବ। ଏଇଠି ଅସଫଳତାର କାରଣ ମୁଁ ଗୋଟେ ଦୁଇଟା ବିଷୟ ଘଟଣାକୁ ସ୍ମରଣ କରେଇବି। ଏଇ ପୁସ୍ତକରେ ଦେଖିବା, ସେମାନେ ଯେତେବେଳେ ପାର ହେଉଛନ୍ତି, ପାର ହେଲା ବେଳକୁ ବଡ ଆଶ୍ଚର୍ଯ୍ୟ କର୍ମ ହଉଛି, ଜେରିକୋ ୱାଲ ଭାଙ୍ଗି ଯାଉଛି। ସେ କାହାଣୀଟା ଆପଣଙ୍କର ମନେ ପଡେ କି ମୋର ବି ମନେ ପଡେ କି ଯିହୋଶୂୟ ପୁସ୍ତକରେ ଆମକୁ ଯଦି ଅଧିକ ବିଷୟ ମନେ ପଡେ, ମାନେ ଏଇ ଯିରୀହୋ ପ୍ରାଚୀର ଯୋଉ ଭାଙ୍ଗି ଯାଇଛି, ତା ମୁଁ ଯେତେବେଳେ କହିଲା ବେଳକୁ କହିବି କି ଯିରୀହୋ ପ୍ରାଚୀର ଯେତେବେଳେ ଭାଙ୍ଗି ଯାଇଛି, ସେଇ ସମୟ ସେଇଟା କାହାଣୀ ଆମେ ଛୋଟ ବେଳରୁ କାହାଣୀ ହିସାବରେ ଶୁଣୁଛୁ। ଯଦି ସଣ୍ଡେ ସ୍କୁଲର ସୁଯୋଗ ଆପଣ ପାଇଛନ୍ତି, ତାହେଲେ ସଣ୍ଡେ ସ୍କୁଲ ବେଳରୁ ହିଁ ଏ କାହାଣୀ ଆମମାନଙ୍କୁ ଶିଖାଯାଏ। ଆଉ ଯିହୋଶୂୟ ପୁସ୍ତକରେ ବେଶୀ ମନେ ନ ରହିଲେ ବି କି ଏ ଯିରୀହୋ ପୁସ୍ତକ, ସରି, ଯିରୀହୋ ପ୍ରାଚୀର ଭାଙ୍ଗିବାଟା ମନେ ପଡେ। ଏଇଠି ସେମାନେ ଆହି ବୋଲିକିରି ଗୋଟେ ଛୋଟ ରାଜ୍ୟ, ଅଳ୍ପ ଲୋକଙ୍କ ପାଖରେ ଯିହୋଶୂୟ ହାରି ଯାଉଛନ୍ତି। ଆଉ ହାରିଗଲା ପରେ ସେମାନେ ଫେରିକି ପରମେଶ୍ୱରଙ୍କ ନିକଟରେ ଯେତେବେଳେ ସମର୍ପିତ ହଉଛନ୍ତି ଆଉ ପଚାରୁଛନ୍ତି କି ପ୍ରଭୁ, ଆମମାନେ କାହିଁକି ହାରୁଛୁ? ଆଉ ସେଇ ସମୟରେ ପରମେଶ୍ୱର ତାଙ୍କୁ କହୁଛନ୍ତି, ତୁମେ ହାରିବାର କାରଣ ହଉଛି କି ତୁମମାନଙ୍କ ମଧ୍ୟରେ ପାପ ଅଛି, ତୁମେ ବାକ୍ୟକୁ ମାନିନ। ବାକ୍ୟ କଣ ଥିଲା ସେଇ ସମୟରେ? ନା, ବାକ୍ୟ ଏଇଟା ଥିଲା କି ତୁମେ ଯେତେବେଳେ ଯିରୀହୋ ପ୍ରାଚୀର ଭାଙ୍ଗିବ, ତୁମେ ସେଇ ଦେଶକୁ ଯେତେବେଳେ ପ୍ରବେଶ କରିବ, ସେ ଦେଶର କୌଣସି ବସ୍ତୁକୁ ତୁମେ ଲୋଭ କରିବ ନାହିଁ ବା ନିଜ ସଙ୍ଗରେ ରଖିବନି। ସେଇଟା କଣ ହେଇଛି? ଆଖନ ବୋଲିକି ଜଣେ ଲୋକ ଏଇ ଯିହୋଶୂୟ ବଂଶରୁ ଆସନ୍ତି। ଆଖନ କଣ କରିଛି? ସେଠିରୁ କିଛି ସମ୍ପତ୍ତି, କିଛି ରୂପା, ସୁନା ଆଉ ବାବିଲୋନିଆନ କିଛି କ୍ଲୋଥ, ଏଗୁଡାକ ନେଇକି ଲୁଚେଇକି ସେ ରଖିଛି ତାର କ୍ୟାମ୍ପରେ। ଯେତେବେଳେ ସେ ଲୁଚେଇକି ରଖୁଛି, ନେକ୍ସଟ ଥର ତାଙ୍କ ପାଇଁ କାଳ ହଉଛି। ତା ଅର୍ଥ ଡିସଓବିଡିଏନ୍ସ ଲିଡ୍ ଟୁ ଡିସାଷ୍ଟର। ପ୍ରିୟମାନେ, ଅବାଧ୍ୟ ଯେତେବେଳେ ଆମମାନଙ୍କ ଜୀବନରେ ହୁଏ, ଆମମାନଙ୍କର ଅମଙ୍ଗଳ ସର୍ବନାଶ ଆଡକୁ ଲିଡ୍ କରେ। ଛୋଟ ଛୋଟ କଥାଟାରେ ବି ଆମେ ଯେତେବେଳେ ପରମେଶ୍ୱରଙ୍କର ବାଧ୍ୟ ହଉ, ଛୋଟ ଛୋଟ ବିଷୟଟାକୁ ଯେତେବେଳେ ଆମେ ଅବାଧ୍ୟ ଆମମାନଙ୍କୁ ହୃଦୟରେ ମନରେ ଯେତେବେଳେ ଆସେ, ତାହେଲେ ଆମମାନେ ସେଇଭଳିଆ କଷ୍ଟ ପାଉ। ତ ଗୁପ୍ତ ପାପ ପରାଜିତର କାରଣ ହୁଏ। ପରାଜିତ ହେବାର କାରଣ ହଉଛି ଗୁପ୍ତ ପାପ, ଲୁକାୟତ ଭାବରେ ଯଦି କିଛି ଆମେ କରୁ କିମ୍ବା ଅସଫଳତା ହଉ, ଏହାର ପ୍ରତି କାରଣ ହୁଏ ଯେ ଆମମାନଙ୍କ ଭିତରେ କିଛି ଲୁକାୟତର ଯୋଉ ଡିଲକୁ, ଯୋଉ ସିନ୍କୁ ଆମେ ଡିଲ୍ କରିନୁ, ଯୋଉ ଭୁଲ, ଏଭଳିଆ ଭୁଲ ଅଛି ଆମମାନଙ୍କ ଜୀବନରେ, କିନ୍ତୁ ସେ ଭୁଲକୁ ଆମେ ପରମେଶ୍ୱରଙ୍କ ନିମନ୍ତେ ମାନିନୁ। ମାନି ନ ନେବାରୁ ଅସଫଳତାର କାରଣ ହୁଏ। ବେଳେ ବେଳେ ଆମେ ଅସଫଳତାକୁ ଗୋଟେ କାରଣ ବୋଲୁ, ଆଉ କୋଉ କୋଉ ଛୋଟ ଛୋଟ କାରଣ ବି ଆମମାନଙ୍କ ଜୀବନରେ ଥାଏ, ସେଇଟା ପରମେଶ୍ୱରଙ୍କ ନିକଟରେ ଆମମାନେ ସମର୍ପିତ ହେଇନଥାଉ। ତ ଏଇଠି ଆମେ ଦେଖୁଛୁ କି ଆଖନ ପରାଜିତ ହଉଛି, କିନ୍ତୁ ପରମେଶ୍ୱର ସେମାନଙ୍କୁ କହୁଛନ୍ତି ଯେ ତମ ପାଖରେ ଭୁଲ ଅଛି। ଆଉ ଧନ୍ୟ ସିଏ ଯିଏ ଉପଯୁକ୍ତ ସମୟରେ ନିଜର ଭୁଲକୁ ଜାଣିପାରେ ଆଉ ସୁଧାରିବା ପାଇଁ ପ୍ରୟାସ କରେ। ନହେଲେ ବୟସ ସରିଯିବ, ସମୟ ସରିଯିବ, ଆମମାନଙ୍କର ଭୁଲକୁ ଆମେ ଜଷ୍ଟିଫାଏ ସିନା କରୁଥିବା, ଆମେ ସୁଧାରି ପାରୁନଥିବା। ଆଉ ପ୍ରଭୁଙ୍କ ଦୃଷ୍ଟିରୁ ଯୋଉ ଅନୁଗ୍ରହ ପ୍ରାପ୍ତ ହେବା ପାଇଁ ଆମମାନଙ୍କର ଥାଏ, ସେ ଅନୁଗ୍ରହ ପ୍ରାପ୍ତ ହେଇନଥାଇପାରୁ। Obedience lead to disaster. ତିନି ଭାଗ ହଉଛି, ତିନିଟା ନମ୍ବର ହଉଛି। ତିନି ନମ୍ବର ହଉଛି ଟ୍ରୁ ଫେଥ୍ ରିକ୍ୱାର୍ସ ଆକ୍ସନ, କି ପ୍ରକୃତ ବିଶ୍ୱାସ କାର୍ଯ୍ୟ କରି, କାର୍ଯ୍ୟର ଆବଶ୍ୟକ କରେ। True faith requires action. କି ଆମେ ଯେତେବେଳେ ବିଶ୍ୱାସ କରୁଛୁ, ବେଳେ ବେଳେ ଆମେ ଏଇଠି ମିସଅଣ୍ଡରଷ୍ଟାଣ୍ଡ ହଉ, ବିଶ୍ୱାସ ଆଉ କର୍ମ ଦୁଇଟାକୁ ଅଲଗା କରିଦଉ। ବିଶ୍ୱାସ କରିବା ଲୋକ କର୍ମ କରିବନି, କର୍ମ କରିବା ଲୋକ ବିଶ୍ୱାସ କରିବାର ଆବଶ୍ୟକ ନାହିଁ ବୋଲି। ନାଇଁ, ପ୍ରକୃତ ବିଶ୍ୱାସ ନେଇକି କର୍ମ କରିବା ନିମନ୍ତେ ପ୍ରୟାସ କରେ ଆଉ ସେ କର୍ମ ହିଁ ତାର ବିଶ୍ୱାସକୁ ପ୍ରକାଶ କରେ। ମୁଁ ଦୁଇ ତିନିଟା ଇଭେଣ୍ଟ ଆପଣଙ୍କ ସାମ୍ନାକୁ ଆଣିଛି କି ଯୋଶୁଆ କେମିତି ତାର ଫେଥକୁ ଡେମନଷ୍ଟ୍ରେଟ କରୁଛି, କି ପ୍ରଭୁଙ୍କୁ ସେ କେତେ ବିଲିଭ କରୁଛି ତାର ହାର୍ଟରେ। ସେ ତା ଦୃଷ୍ଟିରେ ଦେଖିଛି, ଜୋସେଫ ତା ନିଜ ଦୃଷ୍ଟିରେ ଦେଖିଛି ଯେ ସୁପ ସମୁଦ୍ର ସେମାନେ ପାର ହେବାଟା, ମୋଶାଙ୍କ ଲିଡରସିପରେ ସେ ଯେତେବେଳେ ସମୁଦ୍ର ଦି ଭାଗ ହେବାଟା, ସେ ଦିଆଡେ ସମୁଦ୍ର ଠିଆ ହେଇଛି, ପାଣି ଠିଆ ହେଇଛି, ମଝି ବାଟ ଦେଇକି ଚାଲି ଆସିବାର ଏକ୍ସପିରିଏନ୍ସ, ଅନୁଭୂତି ଅଛି ଯୋଶୁଆର। ଯଦିଓ ସେଇଟା ଅଛି, କିନ୍ତୁ ଆପଣ ଦେଖିବେ ଯୋଶୁଆଙ୍କ ସମୟରେ ଯେତେବେଳେ ସେମାନେ ଜର୍ଡନ ରିଭର ପାର ହେଲା ବେଳକୁ ସେଇ ଫାର୍ଷ୍ଟ ଜେନେରେସନରେ ପ୍ରାୟ ଲୋକ ନାହିଁ, କେବଳ ଦୁଇ ଲୋକକୁ ଛାଡ଼ିଦେଲେ, ଯିହୋଶୂୟ ଓ କାଲେବ। ବାକି ଯେତିକି ଲୋକ ମିଶରରୁ ଆରମ୍ଭ କରିଥିଲେ, ସେମାନେ ଜର୍ଦନ ନଦୀ ପାର ହେଇନାହାନ୍ତି, କେବଳ ଦୁଇ ଜଣ ହିଁ, ବାକି ସମସ୍ତେ ମରୁ ପ୍ରାନ୍ତରେ ମରିଛନ୍ତି। ଆଉ ଏଇ ଜେନେରେସନକୁ ସେ ଯେତେବେଳେ ଲିଡ କରୁଛନ୍ତି କି ଯୋଶୁଆ, ସେଠି ପରମେଶ୍ୱର ଯେଭଳିଆ ପ୍ରତିଜ୍ଞା କରିଥିଲେ ସଫଳ କରୁଛନ୍ତି। ଏ ବିଶ୍ୱାସରେ କଣ ହଉଛି ନା, ପ୍ରଭୁ ତାଙ୍କୁ କହିଥିଲେ କି ଜର୍ଦନ ନଦୀ ସେଇ ସମୟରେ ବର୍ଷାର ସମୟ କି ନଦୀର ଫ୍ଲୋ ହେବ, ବର୍ଷା ତ ନୁହଁ, ଶୀତ ସମୟ, ଯୋଉଟା କି କ୍ରପ୍ସ କଟାଯାଏ ସେଇ ସମୟରେ। ତ ସେଇ ସମୟରେ ନଦୀଟା ଫ୍ଲୋ ହୁଏ, ବେଶୀ ପାଣି ଫ୍ଲୋ ହୁଏ ଜର୍ଦନ ନଦୀରେ। ସେଇ ସମୟରେ ସେମାନେ ପାର ହେବା ପାଇଁ ଯାଉଛନ୍ତି ଆଉ ଏତେ ଲୋକ ନଦୀ କେମିତି ପାର ହେବେ? ଯଶୁଆଙ୍କୁ ପ୍ରଭୁ କହିଲେ କି ତୁମେ ନେବ ନିୟମ ସିନ୍ଦୁକ, ଯେଉଁମାନେ ଯିବେ ବହିବେ, ସେମାନେ ଯାଇକି ପାଣିରେ ଯେତେବେଳେ ପଶିବେ, ନଦୀରେ ଯେତେବେଳେ ପଶିବେ, ସେମାନେ ନିୟମ ସିନ୍ଦୁକ ଧରିକି, ସେଇ ସମୟରେ ପାଣି ଦି ଭାଗ ହେବ। ଆଉ ଏଇ ଯୋଉ ବିଶ୍ୱାସକୁ ଯୋଶୁଆ କଣ କରୁଛି, ସେମାନଙ୍କୁ ନଉଛନ୍ତି କି ନିୟମ ସିନ୍ଦୁକ ବୋହିକି ଯେତେବେଳେ ଲେବୀୟ ମାନେ ଯାଉଛନ୍ତି, ନଦୀରେ ପଶୁ ପଶୁ ନଦୀ ଦି ଭାଗ ହଉଛି ଆଉ ସ୍ୱଚକ୍ଷୁରେ ବାକି ସମସ୍ତେ ଲୋକ ଦେଖୁଛନ୍ତି, ଉପର ପାଣି ଉପରେ ଠିଆ ହଉଛି, ତଳ ପାଣି ତଳେ ଯାଉଛି, ମଝିରେ ରାସ୍ତା ହଉଛି, ଯେମିତି ସୁପ ସମୁଦ୍ରରେ ହେଇଥିଲା। ସମସ୍ତେ ଲୋକ ପାର ହଉଛନ୍ତି ବାଇ ଫେଥ୍। ତାଙ୍କ ଲୋକକୁ ସେ ଫେଥରେ ଆକ୍ସନ ଦେଖାଯାଉଛି ଯେ ସେଇ ନଦୀରେ ସେମାନେ ଠିଆ ହେବା ପାଇଁ। ଦ୍ୱିତୀୟ ଭାଗଟା ଦେଖୁଛୁ କି ଜେରିଖୋ ୱାଲ, ଜେରିଖୋ ପ୍ରାଚୀର ଭାଙ୍ଗିବାର ପ୍ରକ୍ରିୟାଟା ଆମେ ସମସ୍ତେ ଜାଣିଛୁ ଯେ ଏଡେ ବଡ ପ୍ରାଚୀର ଭାଙ୍ଗିବାଟା ସହଜ ନୁହଁ। ଯୁଦ୍ଧ କରିନାହାନ୍ତି ପ୍ରାଚୀର ଭାଙ୍ଗିବା ପାଇଁ। ପରମେଶ୍ୱର ଯୋଶୁଆ କହିଲେ କି ତୁମମାନେ 7 ଦିନ କଣ କରିବ ନା, ଗୋଟେ ଗୋଟେ ଦିନ ସବୁଆଡେ ପ୍ରାଚୀର ଚାରିଆଡେ ବୁଲି ବୁଲିକି ଆସିବ। ନିୟମ ସିନ୍ଦୁକ ନେବ, ଆଗ ପଛରେ ଲୋକ ଥିବେ, ସଦାପ୍ରଭୁ ଯେ ମଙ୍ଗଳମୟ ଏ ଅନୁଭବ କରିବେ ଆଉ ବେଶ ପ୍ରାଚୀର ଚାରିଆଡେ ବୁଲି ବୁଲିକି ଆସିବ। 7 ଦିନ ବୁଲିବେ ଆଉ ଲାଷ୍ଟ ଦିନରେ ଗୋଟେ ଦିନରେ ସାତ ଥର ବୁଲିବେ। ଆଉ ପ୍ରଭୁ ଯେତେବେଳେ ଯୋଶୁଆ କହିଲେ, ଯିହୋଶୂୟ ଏକ୍ଜାକ୍ଟଲି ସେଇଟା କରୁଛି। ଆପଣା ଲୋକମାନଙ୍କୁ ନେଇ କି ପ୍ରାଚୀର ଚାରିଆଡେ ବୁଲି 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 ବୁଲିକି ଆସୁଛି। ବେଳେ ବେଳେ ଏଇ ଆକ୍ସନ ଗୁଡାକୁ ଦେଖିଲେ ଲାଗେ ବୋକା ଲୋକ ଭଳିଆ। ଆଜିର ଡେଟରେ ଆମେ ବୋକା ବୋଲିକି ବି ସାବ୍ୟସ୍ତ କରୁ କିମ୍ବା ଆମର ଜେନେରେସନ ଦ ଫେଥ୍ ବେଳେ ବେଳେ ଇଲଜିକ ହେଇଯାଉଛି, ଲଜିକାଲି ପ୍ରୁଭ ହଉନି ଫେଥଟା। ତ ଯୋଶୁଆଙ୍କର ଫେଥଟା ବି ଇଲଜିକ ଭଳିଆ ଲାଗୁଛି କି ଚାରିଆଡେ ବୁଲିଲେ କଣ ପ୍ରାଚୀର ଭାଙ୍ଗେ କି? ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଏଇଟା ଆସିବ। କିନ୍ତୁ ସେଇଦିନ ପରମେଶ୍ୱର ସେମାନଙ୍କୁ ପ୍ରୁଭ କଲେ ଯେ ତାଙ୍କର ୱାର୍ଡରେ ପାୱାର କେତେ ଶକ୍ତି ଅଛି। ତ ସେମାନେ ବିଶ୍ୱସ୍ତ ଭାବରେ ତାଙ୍କର ବିଶ୍ୱାସକୁ, ଫେଥକୁ ସେମାନେ ଆକ୍ସନରେ ଶୋ କରିଛନ୍ତି। ଆଉ ପ୍ରଭୁ ଯେମିତି କହିଥିଲେ, ମାନେ ସାତ ଥର ବୁଲିଲେ, ପୁଣି ଲାଷ୍ଟ ଦିନରେ ଯେତେବେଳେ ସେଭେନ ଟାଇମ ବୁଲୁଛନ୍ତି, ଜୋରରେ ସଦାପ୍ରଭୁଙ୍କର ଧନ୍ୟବାଦ କରିଛନ୍ତି, ତୁରୀ ବଜେଇଛନ୍ତି ଆଉ ଜେରିଖୋ ୱାଲ ଭାଙ୍ଗି ପଡିଛି। ଆଉ ସେମାନେ ନିଜେ ଯୋଉ ଯୋଉ ଜାଗାରେ ଠିଆ ହେଇଥିଲେ, ସେଇ ସେଇ ଭାଗରେ ସେମାନେ ଯାଇ ପହଞ୍ଚୁଛନ୍ତି। ତ ପ୍ରିୟମାନେ, ଫେଥ୍ ରିକ୍ୱାର୍ସ ଦ ଆକ୍ସନ। ଆମମାନଙ୍କର ବିଶ୍ୱାସ ଆମମାନଙ୍କର କାର୍ଯ୍ୟକୁ ପ୍ରକାଶ କରିବା, ଆମମାନଙ୍କର କାର୍ଯ୍ୟ ଆମମାନଙ୍କ ବିଶ୍ୱାସକୁ ପ୍ରକାଶ କରିବ। ଆଉ ପରମେଶ୍ୱରଙ୍କ ପାଖରେ, ଯୋଶୁଆ ପାଖରେ ଏତେ ବଡ ଟ୍ରୁପ ନଥିଲା କି ଏତେ ବଡ ସୈନ୍ୟ, ବଡ ସୈନ୍ୟ ବି ନଥିଲେ କମ୍ପାରେଟିଭ ସେଇ ଦେଶର ସୈନ୍ୟମାନଙ୍କ ସାଙ୍ଗରେ। ଏପରିକି କୋଉ କୋଉ ଜାଗାରେ ତ ତିନି ଚାରିଟା ଦେଶର ଲୋକ ଏକତ୍ର ହେଇ ଯିହୋଶୂୟଙ୍କ ସହିତ ଯୁଦ୍ଧ କରିଛନ୍ତି। କିନ୍ତୁ ସବୁ ଜାଗାରେ ପ୍ରଭୁ ତାକୁ ସଫଳତା ଦେଇଛନ୍ତି। ଯୋଶୁଆକୁ ଯେମିତି କୁହାହଉଛି, ଯୋଉ ଷ୍ଟ୍ରାଟେଜି କୁହାହଉଛି, ପରମେଶ୍ୱର କହନ୍ତି, ସେଇଟା ସେ ଭଲ କରୁଛି। ତ ଫେଥ୍ ଆମମାନଙ୍କୁ ବେଳେ ବେଳେ ଇଲଜିକ ଲାଗେ, ଫେଥ୍ ଆମମାନଙ୍କୁ ବେଳେ ବେଳେ ପାଗଲପନ ଭଳିଆ ଲାଗେ। କିନ୍ତୁ ବିଶ୍ୱାସରେ ଯେତେବେଳେ ଆମମାନେ କର୍ମ କରୁ ପ୍ରିୟମାନେ, ପ୍ରଭୁ ସେ ଜାଗାରେ ଆମମାନଙ୍କୁ ସଫଳ କରନ୍ତି। ଚତୁର୍ଥ ଭାଗଟା କି ଏଇଟା ଦେଖିବା କି we must take the possession of what God has promised.
ପରମେଶ୍ୱର ଆମମାନଙ୍କୁ ଯୋଉଟା ପ୍ରତିଜ୍ଞା କରିଛନ୍ତି, ତାର ଅଧିକାର ହେବା ନିମନ୍ତେ ବା ତାର ଅଧିକାର ପ୍ରାପ୍ତ ହେବା ନିମନ୍ତେ ଆମମାନେ ନିଶ୍ଚିତ ଭାବରେ କାର୍ଯ୍ୟ କରିବା। ଏଇଠି ମୁଁ ଆପଣଙ୍କୁ ଗୋଟେ 2 ମିନିଟ ଅଧିକ ନେବି ବାକି ସମୟ ଅପେକ୍ଷା। କି ପରମେଶ୍ୱର କଣ କରନ୍ତି ନା, ଆମମାନଙ୍କୁ ଯୋଉ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞା ପ୍ରାପ୍ତ ପାଇବା ନିମନ୍ତେ ଆମମାନେ ତାକୁ ନିଜର ଅଧିକାରରେ, ଆୟତ୍ତରେ ଆମେ ନେବାକୁ ପଡେ। ଦେଖନ୍ତୁ, ଯୋଉ ପ୍ରତିଜ୍ଞା ଆବ୍ରାହମକୁ କରିଥିଲେ, ଇସାକ, ଜାକୁବକୁ କରିଥିଲେ, ଅଲ୍ ଅଫ ଏ ସଡନ ସେ ପ୍ରତିଜ୍ଞା ସଫଳ ହେଇନି। କି ଏଇଟା ବି ଭାବି ନାହାନ୍ତି ଯେ ପ୍ରତିଜ୍ଞା ତ ପ୍ରଭୁ କରିଛନ୍ତି, ତ ମତେ ତ ଦେବେ ଆଉ ତାଙ୍କ ସମୟରେ ଦେବେ। ଆମେ ବେଳେ ବେଳେ ଖ୍ରୀଷ୍ଟିଆନ ସେ ଏଇଭଳିଆ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ଆସୁ, ପ୍ରଭୁ କହିଛନ୍ତି ମାନେ କରିବେ, ନିଶ୍ଚିନ୍ତ ଭାବରେ କରିବେ, ତାଙ୍କ ସମୟରେ କରିବେ, ତ ନିହାତି କରିବେ। କିନ୍ତୁ କରିବା ପାଇଁ ପ୍ରଭୁ ଆମମାନଙ୍କୁ ହିଁ ବ୍ୟବହାର କରିବେ ଆମମାନେ ସେଇ ସଫଳ ପ୍ରାପ୍ତ ହେବା ନିମନ୍ତେ। ତ ପ୍ରଭୁ ଯାହା ଦେବା ପାଇଁ ମନସ୍ଥ କରିଛନ୍ତି, ତାହା ପ୍ରାପ୍ତ ହେବା ନିମନ୍ତେ ପ୍ରଥମରେ ତ ଆମେ ଇଚ୍ଛା କରିବା। ଦ୍ୱିତୀୟରେ ସେ ପ୍ରାପ୍ତ ହେବା ନିମନ୍ତେ ଯୋଉ ଭଳିଆ ଆକ୍ସନର ରିକ୍ୱାରମେଣ୍ଟ, ଆବଶ୍ୟକତା ଅଛି, ଆମେ ସେଇଭଳିଆ ନେବା। ଆଉ ଏଇଠି ଆମେ ଦେଖୁଛୁ କି ଯିହୋଶୂୟ ଅଲ୍ ଅଫ ଏ ସଡନ ସେମାନଙ୍କୁ ପ୍ରତିଜ୍ଞା ଦେଶକୁ ଅଣାଇନି। ତା ପାଇଁ ସେମାନେ ଯୁଦ୍ଧ କରିଛନ୍ତି, ଲଢିଛନ୍ତି। ତ ପ୍ରିୟମାନେ, ଆମମାନଙ୍କୁ ପ୍ରଭୁ ଯୋଉ ପ୍ରତିଜ୍ଞା କରିଛନ୍ତି, ତାକୁ ଆମମାନେ ନିଜର ଅଧୀନରେ, ଆୟତ୍ତରେ ନେବା। ମୁଁ ଆପଣମାନଙ୍କୁ ପାଞ୍ଚଟା ପ୍ରତିଜ୍ଞା, ବିବ୍ଲିକାଲ ପାଞ୍ଚଟା ପ୍ରତିଜ୍ଞା ମୁଁ ଆପଣମାନଙ୍କୁ କହିବି ସଂକ୍ଷିପ୍ତରେ, କଣ କଣ ପ୍ରଭୁ ଆପଣଙ୍କୁ ପ୍ରତିଜ୍ଞା କରିଛନ୍ତି। ପ୍ରଥମରେ ଆପଣଙ୍କୁ ପ୍ରତିଜ୍ଞା ମତେ ପ୍ରଭୁ କରିଛନ୍ତି ଯେ ପରିତ୍ରାଣ ଓ ଅନନ୍ତ ଜୀବନ। ପ୍ରଭୁ ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ପ୍ରତିଜ୍ଞା କରିଛନ୍ତି। ସେଥିପାଇଁ ସେ ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ଆମେ ପ୍ରୟାସ ବି କରିବା। ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ଆମେ ଯୋଉ ଭଳିଆ ଫେଥ୍ ରିକ୍ୱାରମେଣ୍ଟ ଅଛି, ତାହା ଆମେ କରିବାକୁ ପଡିବ। ପରିତ୍ରାଣ ଆଉ ଅନନ୍ତ ଜୀବନ। ରେଭେଲେସନ ବାହିତ ମାନେ ପ୍ରକାଶିତ ବାକ୍ୟ 3ର 11 ପଦରେ ଲେଖାଯାଏ, ତୁମର ମକୁଟ ଯେପରି କେହି ହରଣ ନ କରେ, ଏଇଥିପାଇଁ ତୁମମାନଙ୍କୁ ତୁମ୍ଭର ଯାହା ଅଛି ତାହା ଦୃଢ କରିକି ଧରି ରଖ। କି ତୁମମାନଙ୍କର ମକୁଟ, ତୁମମାନଙ୍କର ଆଶୀର୍ବାଦ ତୁମକୁ ଦେବା ନିମନ୍ତେ ପ୍ରଭୁ ଯାହା କରିଛନ୍ତି ବା ଦେଇଛନ୍ତି, ସେଇଟା ଯେମନ୍ତ କେହି ହରଣ କରି ନ ନିଏ, ସେଇଥିପାଇଁ ତୁମେ ତାଙ୍କୁ ଦୃଢ କରିକି ଧରି ରଖ। ଅନନ୍ତ ଜୀବନକୁ ଆମେ ସେଭଳିଆ ଧରି ରଖିବା। କି ପ୍ରଭୁ ପ୍ରତିଜ୍ଞା କରିଛନ୍ତି ଯୋହନ 3ର 16 ପଦରେ କି ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ବିନଷ୍ଟ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ଏଇଟା ପ୍ରଭୁଙ୍କର ପ୍ରତିଜ୍ଞା। କିନ୍ତୁ ଏଇଟା ପ୍ରତିଜ୍ଞାକୁ ପ୍ରାପ୍ତ ହେବା ନିମନ୍ତେ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡିବ, ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ହୃଦୟ ମନ ଦେବାକୁ ପଡିବ, ତେବେ ଯାଇକି ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ତ ସେଇଟାକୁ ଧରି ରଖିବାକୁ ପଡିବ ପରିତ୍ରାଣ ବା ଅନନ୍ତ ଜୀବନ ପାଇବା ନିମନ୍ତେ। ପ୍ରଥମ ତିମୋଥି ତାର 6ର 12 ପଦ ଲେଖା ଅଛି, ବିଶ୍ୱାସ ଯୁଦ୍ଧରେ ପ୍ରାଣପଣ କର ଓ ଅନନ୍ତ ଜୀବନ ଧରି ରଖ। ବିଶ୍ୱାସ ଜୀବନରେ ପ୍ରାଣପଣ କରିବା ଆଉ ବିଶ୍ୱାସ ଯୁଦ୍ଧରେ ପ୍ରାଣପଣ କର। ଆଉ ତା ପଦ ତଳକୁ ପଦ ଅଛି, ଲାଷ୍ଟରେ ଲେଖା ହଉଛି ଅନନ୍ତ ଜୀବନ ଧରି ରଖ। ପ୍ରିୟମାନେ, ଯିହୋଶୂୟ ଯେମିତି ତାଙ୍କର ପ୍ରତିଜ୍ଞାପୂର୍ଣ୍ଣ ଦେଶକୁ ପହଞ୍ଚିଲା ବେଳକୁ ଅନେକ ଯୁଦ୍ଧ ଲଢିଛନ୍ତି, ଆଜି ବି ଆମମାନଙ୍କର ଆତ୍ମିକ ଜୀବନର ଏଇ ଅନନ୍ତ ଜୀବନ ନିମନ୍ତେ ଆମମାନେ ବିଶ୍ୱାସରେ ଏଇ ଜୀବନର ଯୁଦ୍ଧକୁ ଲଢିବା ଆଉ ପ୍ରଭୁ ଯୋଉ ଅନନ୍ତ ଜୀବନ ଦେଇଛନ୍ତି, ତାକୁ ଧରି ରଖିବା। ଏ ଅନନ୍ତ ଜୀବନ ପ୍ରକୃତ ପ୍ରଭୁଙ୍କର ଅନୁଗ୍ରହରେ ଆମେ ପ୍ରାପ୍ତ ହେଉଛୁ, ଆମମାନଙ୍କ ଧର୍ମ କର୍ମରେ ନୁହଁ। କିନ୍ତୁ ଏଇ ଯୋଉ ବିଶ୍ୱାସକୁ ଆମମାନେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ସହିତ ଚାଲିବା ନିମନ୍ତେ କୌଣସି ଗୋଟେ ଯୁଦ୍ଧ ଠାରୁ ବି କମ ନୁହଁ। ତ ପ୍ରତିଦିନ ଆମମାନଙ୍କର ବ୍ୟାଟେଲ ଅଛି, ସେଇ ଯୁଦ୍ଧକୁ ଆମମାନେ ସଫଳ ହେବା। ଦ୍ୱିତୀୟ ଭାଗଟା ହଉଛି, ପ୍ରଥମ ତ ଆପଣଙ୍କୁ ପରିତ୍ରାଣ ଦିଆଯାଇଛି, ଦ୍ୱିତୀୟରେ ହୋପ୍, ପରମେଶ୍ୱର ଯୋଉ ଭରସା ଦେଇଛନ୍ତି। କୋଉ ଭରସା ନା ପ୍ରଭୁଙ୍କ ସହିତ ସଦା ସର୍ବଦା ରହିବାର ଭରସା। ଏବେ ତ ହିବ୍ରୁ ତାର 10ର 23 ପଦରେ ଲେଖାଯାଉଛି, ଆମମାନେ ଯୋଉ ଭରସା ସ୍ୱୀକାର କରିଅଛୁ, ତାହା ଅଟଳ ଭାବରେ ଦୃଢ କରି ଧରୁ, କାରଣ ଯେ ପ୍ରତିଜ୍ଞା କରିଅଛନ୍ତି ସେ ବିଶ୍ୱସ୍ତ। ହିବ୍ରୁ 10ର 23ରେ ଲେଖା ହଉଛି, ଆମମାନେ ଯୋଉ ଭରସା ସ୍ୱୀକାର କରିଅଛୁ, ଯୋଉ ଭରସା ମାନେ ପାଇଛୁ ଖ୍ରୀଷ୍ଟଙ୍କ ଠାରେ, ସେଇ ଭରସାକୁ ଆମମାନେ ଅଟଳ ଭାବରେ ଦୃଢ କରି ଧରି ରଖୁ। ଆମେ ଦୃଢ କରିକି ଧରି ରଖିବା। ତ hope that we are being assured. ପ୍ରଥମରେ ପରିତ୍ରାଣ, ଦ୍ୱିତୀୟରେ ଭରସା, ତୃତୀୟରେ ସନସିପ ଆଣ୍ଡ ଇନହେରିଟେନ୍ସ। ଆମମାନଙ୍କୁ ପ୍ରତିଜ୍ଞା କରାଯାଇଛି କି ଆମେ ତାଙ୍କର ସନସିପ ବା ତାଙ୍କର ସନ୍ତାନ ଆଉ ତାଙ୍କର ଉତ୍ତରାଧିକାରୀ ହେବା।
ଏଫିସୀୟ ତାର 2ର 12 ପଦରେ, ଏଫିସୀୟ ତାର 2ର 12 ପଦରେ ଯଦି କିଏ ବାହାର କରିବେ ପଢନ୍ତୁ। ଏ ଲେଖା ହଉଛି କି ତାପରେ ରୋମୀୟ ତାର 8ର 16 ପଦ, 16 ଆଉ 17 ଲେଖା ହଉଛି କି ଆମମାନେ ଆସୁରାନ୍ସ ବା ଭରସା ଦିଏ। ଏଇ ପଦଟା ଆମମାନଙ୍କୁ ଭରସା ଦିଏ ଯେ ଈଶ୍ୱରଙ୍କର ସନ୍ତାନ ସନ୍ତତି ଆମେ ହେଇଛୁ। କି ଏଇ 8ର 16 17 ପଦରେ କି ପରମେଶ୍ୱର ତାଙ୍କର ସନ୍ତାନ ସନ୍ତତି ହେବା ନିମନ୍ତେ ଆମମାନଙ୍କୁ ଭରସା ଦିଅନ୍ତି। ଆଉ ଯଦି ତାଙ୍କର ସନ୍ତାନ ସନ୍ତତି, ତେବେ ଆମେ ତାଙ୍କର ଉତ୍ତରାଧିକାରୀ ବି ହେବା, ଉତ୍ତରାଧିକାରୀ ହେବା। ଈଶ୍ୱରଙ୍କର ଉତ୍ତରାଧିକାରୀ ଏବଂ ଖ୍ରୀଷ୍ଟଙ୍କର ସହ ଉତ୍ତରାଧିକାରୀ ଲେଖାଉଛି। ଯଦି ଆମେ ତାଙ୍କର ସନ୍ତାନ, ତାହେଲେ ଖ୍ରୀଷ୍ଟଙ୍କର ଉତ୍ତରାଧିକାରୀ ଆଉ ସହ ଉତ୍ତରାଧିକାରୀ। ଆମେ ଆବ୍ରାହମର ବଂଶଜ ନହେଲେ ମଧ୍ୟ ଗାଲାତୀୟ 3ର 29 ପଦ ଲେଖାଉଛି, ଆମେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଆବ୍ରାହମର ବଂଶଜ ହେଉଛୁ। ଆଉ ଯଦି ଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରୁଛୁ, ଆବ୍ରାହମର ବଂଶ ହଉଛୁ, ତାହେଲେ ଆମମାନେ ପ୍ରତିଜ୍ଞା ଅନୁସାରେ ତାଙ୍କର ଉତ୍ତରାଧିକାରୀ ବି ହଉଛୁ। ଯେମିତି ଏଫିସୀୟ ତାର 2ର 12 ଲେଖା ହଉଛି କି ତୁମମାନେ ତାଙ୍କର ପ୍ରତିଜ୍ଞାର ନିରଂଶ ଥିଲ। ଖ୍ରୀଷ୍ଟଙ୍କର ଠାରେ ଆମମାନେ ପୃଥକ ଥିଲୁ, ଇସ୍ରାଏଲର ପ୍ରଜାସ ରହିତ ଥିଲୁ, ଈଶ୍ୱରଙ୍କର ପ୍ରଜାର ବାହାରେ ଥିଲୁ, ପୁଣି ତାଙ୍କର ପ୍ରତିଜ୍ଞାର ନିରଂଶ ଥିଲୁ। ଏଫିସୀୟ ତାର 2ର 12 ଲେଖା ହଉଛି। କିନ୍ତୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଅଧିକାର ପ୍ରାପ୍ତ ହେଲୁ, ଆବ୍ରାହମର ବଂଶଜ ହେବା ପାଇଁ ଅଧିକାର ପ୍ରାପ୍ତ ହେଲୁ। ଯେତେବେଳେ ଈଶ୍ୱରଙ୍କର ସନ୍ତାନ ହେଲୁ, ତାହେଲେ ଆମେ ତାଙ୍କର ସନସିପ ବା ତାଙ୍କର ଇନହେରିଟେନ୍ସ ବି ଆମେ ପ୍ରାପ୍ତ ହେବୁ। ଆବ୍ରାହମର ବଂଶଜ ଯେତେବେଳେ ହେଲୁ, ସେଥିପାଇଁ ଆବ୍ରାହମକୁ ଯୋଉ ଯୋଉ ପ୍ରତିଜ୍ଞା କରାଯାଇଥିଲା, ସେଇ ପ୍ରତିଜ୍ଞାର ଅଂଶୀ ମଧ୍ୟ ଆମମାନେ ହଉଛୁ। ତ ବି ଆସ୍ୟୋର୍ଡ that ତମେ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ହେଇଛ ଆଉ ପରମେଶ୍ୱରଙ୍କର ଉତ୍ତରାଧିକାରୀ ବି ହେଇଛ। ସେ ପ୍ରତିଜ୍ଞା ମନେ ଅଛି। ଆଉ ଚତୁର୍ଥରେ gift of the Holy Spirit. ପ୍ରଭୁ ଆମମାନଙ୍କୁ କଣ ପ୍ରତିଜ୍ଞା କରିଛନ୍ତି ନା ପବିତ୍ର ଆତ୍ମାଙ୍କର ବରଦାନକୁ ପ୍ରଭୁ ପ୍ରତିଜ୍ଞା କରିଛନ୍ତି। ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କର ବରଦାନ ପ୍ରଭୁ ପ୍ରତିଜ୍ଞା କରିଛନ୍ତି। ସେଥିପାଇଁ ଏ ପ୍ରଭୁଙ୍କର ଆତ୍ମାକୁ ଆମମାନେ ପ୍ରାପ୍ତ ହେବା ନିମନ୍ତେ ଏଇଟା ଆମମାନେ ପ୍ରୟାସ କରିବା। ଯୋଏଲ ତାର 2ର 28 ପଦରେ ଲେଖାଯାଉଛି କି ଆମମାନଙ୍କର ପୁତ୍ର କନ୍ୟା ମାନେ ସମସ୍ତେ ଏଇ ବରଦାନ ପ୍ରାପ୍ତ ହେବେ, ଏଇ ବରଦାନ ପ୍ରାପ୍ତ ହେବେ। ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା, ତହିଁରେ ତୁମମାନଙ୍କର ପୁତ୍ରଗଣ ଓ କନ୍ୟାଗଣ ଭବିଷ୍ୟତ ବାକ୍ୟ ପ୍ରଚାର କରିବେ। What promise God has given? କି ପ୍ରତ୍ୟେକ ଲୋକ ମାନେ ପ୍ରଭୁଙ୍କର ଆତ୍ମା ଅଭିଷିକ୍ତ ହେଇପାରିବେ। ଆଉ ସେଇଟା ପ୍ରେରିତ ପୁସ୍ତକରେ ପିତର ଠିକ ଭାବରେ ସେ ବର୍ଣ୍ଣନା କରୁଛନ୍ତି, ଲୋକଙ୍କୁ ଆଡ୍ରେସ କରୁଛନ୍ତି। ଆଉ ଏଇ ପ୍ରତିଜ୍ଞା ଆମେ ସମସ୍ତଙ୍କ ପାଇଁ, ଏଇ ପ୍ରତିଜ୍ଞା ଆମେ ସମସ୍ତଙ୍କ ପାଇଁ। ସେଇଥିପାଇଁ ଏ ପ୍ରତିଜ୍ଞା ମାନେ ପ୍ରାପ୍ତ ହେଲେ ଆମେ କଣ ହେବା ନା ବଳ ପ୍ରାପ୍ତ ହେବା। ସେଇଥିପାଇଁ ପ୍ରଭୁ କହୁଛନ୍ତି ଶିଷ୍ୟମାନଙ୍କୁ କି ତୁମେ ଏଇ ଆତ୍ମା ନ ପ୍ରାପ୍ତ ହେବା ପର୍ଯ୍ୟନ୍ତ ଜେରୁସାଲାମରୁ ତୁମେ ଯାଅନା। ଯଦି ଲୂକ ଲିଖିତ ସୁସମାଚାର ଯଦି ଆମେ ପଢିବା ଲୂକରେ କି ଏଇ ପ୍ରତିଜ୍ଞା ଯେତେ ଲେଖାଉଛି କି ଲୂକ ତାର 4ର 39ରେ, 49ରେ ଲେଖାଉଛି, ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ପ୍ରତିଜ୍ଞା ଆତ୍ମା ପଠାଇବା ପାଇଁ ପ୍ରତିଜ୍ଞା କରୁଛନ୍ତି। ଆଉ ସେଇଠୁ ସେମାନେ କହୁଛନ୍ତି କି ତୁମେ ପ୍ରତିଜ୍ଞା ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଜେରୁସାଲାମରୁ ବାହାରକୁ ଯାଅନା। ଆଉ ତାର ପ୍ରେରିତ 1ର 8 ପଦରେ ଲେଖାଉଛି, ଏଇ ପ୍ରତିଜ୍ଞା କେତେବେଳେ ନା ତୁମମାନଙ୍କ ଉପରେ ଯେତେବେଳେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହୁଅନ୍ତେ, ତୁମମାନେ ଶକ୍ତି ପ୍ରାପ୍ତ ହେବ, ତାପରେ ଯାଇକି ମୋ ସାକ୍ଷୀ ହେବ। ତ ପ୍ରିୟମାନେ, ପବିତ୍ର ଆତ୍ମା ଏ ଶକ୍ତି ପ୍ରାପ୍ତ ହେବା ପାଇଁ ପ୍ରଭୁ ଆମ ପ୍ରତିଜ୍ଞା କରିଛନ୍ତି। ସେ ପ୍ରତିଜ୍ଞାକୁ ଆମମାନେ ସଫଳ ପ୍ରାପ୍ତ ହେବା। ଯୋଏଲ ଭବିଷ୍ୟତ ବକ୍ତା ଅନୁସାରେ କଣ ନା ଯେତେବେଳେ ପ୍ରଭୁଙ୍କର ଆତ୍ମା ତୁମେ ପାଇବ, ତାହେଲେ ତୁମର ପୁତ୍ର କନ୍ୟାଗଣ ଭବିଷ୍ୟତ ବାକ୍ୟ ପ୍ରଚାର କରିବେ, ବୃଦ୍ଧମାନେ ସ୍ୱପ୍ନ ଦେଖିବେ, ଯୁବାମାନେ ଦର୍ଶନ ପାଇବେ। ଆଉ ମୁଁ ବର୍ତ୍ତମାନ ମୋର ଟାଇମରୁ ଓଭର ହେଇଗଲାଣି, ସେଥିପାଇଁ ମୁଁ ଏତିକି ପଦରେ ରଖିବି କି ନେକ୍ସଟ ଥର ଯଦି ପ୍ରଭୁ ସୁଯୋଗ ଦେବେ ଆଉ ବାକି ଥିମ୍ ଗୁଡାକ କଭର କରିବା। ସଂକ୍ଷେପରେ ମୁଁ କହିବା ପାଇଁ ଚାହୁଁଛି କି ଆମମାନଙ୍କର ଯୁବାମାନେ ଦର୍ଶନ ପ୍ରାପ୍ତ ହେବେ। The young will see the vision. କିନ୍ତୁ ବର୍ତ୍ତମାନ ଆମମାନଙ୍କର ମଣ୍ଡଳୀରେ, ଆମମାନଙ୍କର ଖ୍ରୀଷ୍ଟୀୟ ସମାଜରେ ଏ ଯୁବାମାନେ ଦର୍ଶନ ପାଉଛନ୍ତି କି? ପ୍ରଭୁ କିଭଳିଆ ସେମାନଙ୍କୁ ଦର୍ଶନ ଦଉଛନ୍ତି? ଆମମାନେ ବେଳେ ବେଳେ ଦର୍ଶନଟାକୁ ରାତିରେ ଶୋଇଥିବା ସ୍ୱପ୍ନ ଭଳିଆ ନା ଡେ ଡ୍ରିମ୍ ଭଳିଆ ଭାବୁ। ଦର୍ଶନ ମାନେ ପ୍ରଭୁ କଣ କରିବା ପାଇଁ ଚାହୁଁଛନ୍ତି ଆମମାନଙ୍କ ଜୀବନ ଦେଇକି, ଆଉ ମାନେ କିଭଳିଆ ଆଗକୁ ସଫଳକୃତ ହେବା, ସେଇ ମୋଟିଭେସନ ଆମମାନଙ୍କର ମଣ୍ଡଳୀରେ, ଆମମାନଙ୍କର ପରିବାରରେ ରହିବା ଆବଶ୍ୟକ। ପ୍ରିୟମାନେ, ଏଇ ଯୋଉ ପ୍ରତିଜ୍ଞାକୁ ମୁଁ ଏଇଟା ଭାବରେ ମୁଁ ସମାପ୍ତ କରିବା ପାଇଁ ଚାହେଁ କି ଏଇ ପ୍ରତିଜ୍ଞା ଆମମାନେ ଯୋଉ ପ୍ରାପ୍ତ ହେଇଛୁ, are you assured? ଆମମାନେ ପ୍ରତିଜ୍ଞାକୁ ଭରସା ପାଉଛୁ କି? ଆମମାନଙ୍କର ପୁଅ ଝିଅମାନେ ଭରସା ପ୍ରାପ୍ତ ହଉଛନ୍ତି? ଯିହୋଶୂୟ ଯେତେବେଳେ ତାଙ୍କ ଲାଷ୍ଟ ଫେରୱେଲ ସ୍ପିଚ ବୋଲି କହନ୍ତି, ସମସ୍ତ ଲୋକଙ୍କୁ ଡାକିକି ଗୋଟେ ବହୁତ ବଡ ପ୍ରଭୁ ଆଉ ଥରେ ସ୍ମରଣ କରୁଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତାଙ୍କ ପାଇଁ କେତେ ବିଶ୍ୱସ୍ତ, ପ୍ରାରମ୍ଭରୁ ଆବ୍ରାହମ ଠାରୁ ତାଙ୍କର ସମୟ ପର୍ଯ୍ୟନ୍ତ ପୁରା ଷ୍ଟୋରିଟାକୁ ସେ ନରେଟ କରିଛନ୍ତି। ଯଦି ଆପଣ 22ରୁ 24 ଅଧ୍ୟାୟ ଯେତେବେଳେ ପଢିବେ, ଆମମାନଙ୍କର ପୁଅ ଝିଅମାନେ ଏଇ ପରମେଶ୍ୱରକୁ ଜାଣନ୍ତି କି? ଆମମାନଙ୍କର ପରିବାରର ପ୍ରତ୍ୟେକ ଲୋକ ଆମେମାନେ ଆସୁରାନ୍ସ ପାଉଛୁ କି? ଯିହୋଶୂୟ କହିଲା ଭଳିଆ କହିପାରିବା କି କି ମୁଁ ଆଉ ମୋର ପରିବାର ଆମେମାନେ ସଦାପ୍ରଭୁଙ୍କର ସେବା କରିବୁ? କୋଉ ଏଜରେ ଯିହୋଶୂୟ କହୁଛି? ଏଣ୍ଡରେ, ପ୍ରବାବଲି ଦ ଡେଡ୍ ବେଡରେ, ସମାପ୍ତ ସ୍ତରରେ ବି କହୁଛି କି ଆମମାନେ, ମୁଁ ଆଉ ମୋର ପରିବାର ଆମମାନେ ସଦାପ୍ରଭୁଙ୍କର ସେବା କରିବୁ। କି ଆମମାନଙ୍କର ସପରିବାର ଆମମାନେ ମନସ୍ଥ କରୁଛୁ କି ଯେ ଆମମାନେ ପ୍ରଭୁଙ୍କର ସହିତ ଚାଲିବା ନିମନ୍ତେ? ପ୍ରିୟମାନେ, ଆମେ ଅନେକ ଲୋକ ସୁଯୋଗ ପାଇନୁ ସପରିବାର ସହିତ ପ୍ରଭୁଙ୍କର ସେବା କରିବା ପାଇଁ, ସପରିବାର ସହିତ ପ୍ରଭୁଙ୍କର ଉପାସନା କରିବା ପାଇଁ। ଏଇଭଳିଆ ଯଦି ନାହିଁ, ତାହେଲେ ଆମମାନେ ପ୍ରୟାସ କରିବା ଯେ ପ୍ରଭୁଙ୍କର ପ୍ରତିଜ୍ଞା ଆମମାନଙ୍କ ଜୀବନରେ ସଫଳ ହଉ, କି ପ୍ରଭୁ ଆପଣା ପ୍ରତିଜ୍ଞା ଆମମାନଙ୍କ ପାଇଁ ସଫଳ କରନ୍ତୁ। ଆଜି ପ୍ରତ୍ୟେକ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଏଇଟା କହେ କି ପରିସ୍ଥିତି ଯାହା ହଉ ନା କାହିଁକି, ପରମେଶ୍ୱର ତାଙ୍କର ପ୍ରତିଜ୍ଞା ସଫଳ କରିବେ। ଏ ଦିନ ଗୁଡାକରେ ଆମେ ନ୍ୟୁଜ ଶୁଣୁଛୁ ମଣିପୁରର, ତା ପୂର୍ବରୁ ଆମେ ଶୁଣୁଥିଲୁ ଛତିଶଗଡ଼ର, ତା ପୂର୍ବରୁ ଆମମାନଙ୍କର ଓଡ଼ିଶା, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଜାଗାରେ ଆମମାନେ ଏଇଭଳିଆ ସମୟ ଆସୁଛି, ଯୋଉ ସମୟରେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ଅଧିକ ଭରସା ପଡିବାକୁ ପଡିବ। ଆଉ ଏଇଟା ଆମେ ଜାଣିବା ତ ଗଡ ଆମମାନଙ୍କର ସପକ୍ଷରେ ଯୁଦ୍ଧ କରିବେ। କିନ୍ତୁ ଏଇଟା ବି ପ୍ରଭୁ ଯେ He is the impartial God. ଯୋଉ ଜାଗାରେ ଭୁଲ ଦେଖିବେ, ସେଇ ଜାଗାରେ ଯିଏ ବି ହୁଅନ୍ତୁ, ପ୍ରଭୁ ସେଇଠି ତାଙ୍କୁ ଡିଲ୍ କରିବା ପାଇଁ ଚାହିଁବେ। ତ ଆମମାନେ ଭରସା ପ୍ରାପ୍ତ ହେବା, ଭୟ କରିବା ନାହିଁ। ପରମେଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି। ପ୍ରଭୁ ଆମମାନ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ବଳୁଆ ବଳ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
Thank you, Chaitanya ଭାଇ। ଆଜି ତ ଆପଣ ଗୋଟେ ସୁନ୍ଦର ପରିକ୍ରମା କଲେ ଯିହୋଶୂୟ ପୁସ୍ତକର ସମ୍ପୂର୍ଣ୍ଣ ଭାଗ ବିଭାଗ କରିକିରି, ଆଉ ଶେଷକୁ ସେ ପ୍ରତିଜ୍ଞା ଗୁଡାକ ବର୍ତ୍ତମାନ ପାଇଁ ଆମମାନଙ୍କ ପାଇଁକା ସେ ବିଷୟ ମଧ୍ୟ ଆଉ ଆମମାନଙ୍କୁ ଜଣେଇଲେ। ଆମେ ସମସ୍ତେ